This conference will now be recorded.
करो स्वामी आगे, दया करो दाता मेरे चित चरण न लागे। जनम जनम रही भूल में नहीं पाया भेदा, काल कर्म के जाल में रही भोगत खेदा। जगत जियो भरमत फिरे नित चारो खानी, ज्ञानी जोगी मिल रहे सब मन की खानी। भाग जगा मेरा राधिका मिले सदगुरु आई, राधा स्वामी धामता मोहि भेद जनाई। ऊंचा से ऊंचा देश है वह धरती खानी, बिना संत पावे नहीं श्रुत शब्द निशानी। राधा स्वामी नाम की मोहि महिमा सुनाई, वीर अनुराग जगाय के घर पहुँचु हाई। साधु संग कर सार रस मैंने पिया हो भाई, प्रेम लगा गुरु चरण में मन शांत न आई। तड़प उठे बेकल रहो कैसे पिया घर जाई, दर्शन रसनी तनित लहू गए मन थिरताई। सुरत चढ़े आकाश में करे शब्द विलास, धाम धाम निरखत चले पावे निज घर वास। यह आशा मेरे मन बसे रहे चित्त उदास, विनय सुनो कृपा करो दीजे चरण निवास। तुम बिन कोई समरथ नहीं जैसे मागो दान, प्रेम भार बरखा करो बोलो अमृत खाना। दीन दयाल दया करो मेरे समरथ स्वामी, सुकर करूं गावत रहूं नित राधा स्वामी। तुम बिन कोई समरथ नहीं जैसे मागो दान, प्रेम भार बरखा करो बोलो अमृत खाना। दीन दयाल दया करो मेरे समरथ स्वामी, सुकर करूं गावत रहूं नित राधा स्वामी। सुकर करूं गावत रहूं नित राधा स्वामी। बार बार कर जोड़ कर सविनय करूं पुकार, साधु संग मोहि देव नित परम गुरु दातार। कृपा सिंधु समरथ पुरुष आदि अनादि अपार, राधा स्वामी परम पितु मैं तुम सदा आधार। बार बार बल जाऊं तन मन यार चरण पर, क्या मुकुले में उगाऊं, मेहर करी जस कृपा करो। धन्य धन्य गुरुदेव दया सिंधु पुराण धनी, नित्य करो तुम सेवा। अचल भक्ति मही देव प्रभु दीनाधीन नाथ, आप जहा तुम आन करो अपराधो नित साथ। दीन दयाल कृपा निधि काम क्रोध मद लोभ, सब विधि अवगुण हार में प्रभु राखो मेरी लाज, तुम द्वारे अब मैं खड़ा। राधा स्वामी गुरु समरथ, तुम बिन और न दूसरा, अब करो दया परत कस, तुम द्वारे विलंब क्यों। दया करो मेरे साया, देव प्रेम की दात, दुख सुख कुछ व्यापे नहीं, छूटे सब उत्पात। दया करो मेरे साया, देव प्रेम की दात, दुख सुख कुछ व्यापे नहीं, छूटे सब उत्पात। बार କର ଯୋଡ଼କାର ସବିନୟ ପୁକାର। ପରମ ପିତା ଦାତା ଗୁରୁଦେବ ମହେଶ୍ୱର ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं व्याप्तं येन ତସ୍ୟं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁଧି ତତ୍ତ୍ୱ ନ ଗୁରୁଧିକं ତପଃ ତତ୍ତ୍ୱ ଜ୍ଞାନାत् ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିଗଣାଧୀଶ୍ଚ ଗୁରୁ ପରಂ ଦୈବତಂ ଗୁରୁ ପରಂ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରಂ ସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकनित्यं ବିମଳବଚं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି।
ଜୟଗୁରୁ ମହେଶ ଭାଇ। ପରମ ପିତାଙ୍କର ପବିତ୍ର ପ୍ରାର୍ଥନା ଅତ୍ୟନ୍ତ ମନମୁଗ୍ଧକର ଥିଲା। ପରମ ପିତାଙ୍କ ନିକଟରେ ଆପଣଙ୍କର, ଆପଣଙ୍କ ପରିବାରର ସବୁ ଦିଗ ଦେଇକି ମଙ୍ଗଳ କାମନା କରୁଛି। ବର୍ତ୍ତମାନ ପବିତ୍ର ସତ୍ୟାନୁସରଣ ପାଠ କରିବେ ଆମର ଶ୍ରୀ ଶ୍ରୀ ଠାକୁରଙ୍କର କୃତପଞ୍ଜାଦିର ଅଧ୍ୟକ୍ଷ କର୍ମୀ ଶରତ ଚନ୍ଦ୍ର ସ୍ୱାଇଁ ଭାଇ।
ଭାଇ ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଆଜ୍ଞା।
ପଢନ୍ତୁ।
ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗୃତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଦେଲେ ତାହା ହିଁ ପାଇବ। କ୍ଷମା କର, କିନ୍ତୁ କ୍ଷତି କର ନାହିଁ। ପ୍ରେମ କର, କିନ୍ତୁ ଆସକ୍ତ ହୁଅ ନାହିଁ। ଖୁବ ଭଲ ପାଅ, କିନ୍ତୁ ଦେହ ଘୋଷା ହୁଅ ନାହିଁ। ବକବକ ହେବା ପୂର୍ଣ୍ଣତ୍ୱର ଚିହ୍ନ ନୁହେଁ। ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହେବ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତାଗ୍ରସ୍ତ ହୋଇପଡ଼ିବ। ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ। ସତ୍ ଚିନ୍ତା ଏବଂ ସତ୍ କର୍ମରେ ଡୁବି ରୁହ। ଅସତରେ ଆସକ୍ତି ହେତୁ ଭୟ, ଶୋକ ଓ ଦୁଃଖ ଆସେ। ଅସତ୍ ପରିହାର କର, ସତରେ ଅବସ୍ଥାନ ହୁଅ, ତ୍ରାଣ ପାଇବ। ସତ ଚିନ୍ତାରେ ନିମଗ୍ନ ଥାଅ। ସତ୍ କର୍ମ ତୁମର ସହାୟ ହେବ ଏବଂ ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟଗୁରୁ।
ଜୟଗୁରୁ ଶରତ ଭାଇ, ଯାଉ ସୁନ୍ଦର ଭାବରେ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କଲେ। ପରମ ପିତାଙ୍କ ନିକଟରେ ଆପଣଙ୍କର ସବୁ ଦିଗ ଦେଇ ମଙ୍ଗଳ କାମନା କରୁଛି। ବର୍ତ୍ତମାନ ନାରୀର ନୀତି ଗ୍ରନ୍ଥ ପାଠ କରିବେ ଶ୍ରୀ ଶ୍ରୀ ଠାକୁରଙ୍କର ଧର୍ମଯାଜକ ବେଣୁଧର ଭାଇ, ବେଣୁଧର ବିଶ୍ୱାଳ ଭାଇ।
ଜୟଗୁରୁ ଭାଇ।
ଜୟଗୁରୁ, ପଢନ୍ତୁ।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀ ନୀତି ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, ହୁଅନ୍ତି।
କ୍ଲିୟର ହଉନାହିଁ।
କ୍ଲିୟର ହଉନି, କ୍ଲିୟର ହଉନି, ନେଟ ପ୍ରୋବ୍ଲେମ ହଉଛି। ତାରିଣୀ ଭାଇ।
ଆଜ୍ଞା।
କ୍ଲିୟର ହଉନି, ଶୁଭୁନି।
ତାର ଅଫଲାଇନ ହେଇଯାଇଛି, ଚେଷ୍ଟା କରୁଥିବ, ଟିକେ ଗୋଟେ ମିନିଟ ୱେଟ କରନ୍ତୁ।
ହଁ।
ଭଜନ କରିବା ପାଇଁ କୁହନ୍ତୁ।
ହଁ, ଠିକ ଅଛି। ଜୟଗୁରୁ ବେଣୁଧର ଭାଇ, ନେଟ ର ଅସୁବିଧା ଯୋଗୁ ଆପଣ ସମ୍ପୂର୍ଣ୍ଣ ଭାବରେ ପଢିଥିଲେ ମଧ୍ୟ ଶୁଭିଲା ନାହିଁ। ଯାହା ହଉ, ପରମ ପିତାଙ୍କ ନିକଟରେ ଆପଣଙ୍କର ସର୍ବବିଧ ମଙ୍ଗଳ କାମନା କରୁଛି। ବର୍ତ୍ତମାନ ସଙ୍ଗୀତାଞ୍ଜଳିର ପର୍ବ, ପ୍ରଥମ ଭଜନ ଗାଇବେ ଯାଜପୁରର ରାଜଶ୍ରୀ ସାହୁ ମା, ରାଜଶ୍ରୀ ସାହୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ, ଭବର ବେଗେ ଆଳାପନ ରାଜେ, ଭବର ବେଗେ ଆଳାପନ ରାଜେ, ଭକତି ଚନ୍ଦନ ଜଳେ, ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ। ପିଆସୀ ଚାତକ ପରାଏ ପଥିକ ଆତୁର ପରାଣ ତଳେ, ପିଆସୀ ଚାତକ ପରାଏ ପଥିକ ଆତୁର ପରାଣ ତଳେ। ବିଶ୍ୱାସର ନେତ୍ର କଲେ ଉନ୍ମୀଳିତ, ଭକ୍ତି ସୁଧା ପାନ କରି, ସେ ଚରଣ ପ୍ରାନ୍ତେ ଦେଖେ ଅବିରତେ, ସେ ଚରଣ ପ୍ରାନ୍ତେ ଦେଖେ ଅବିରତେ, ଆନନ୍ଦ ଲହରୀ ଖେଳେ, ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ। ଭବର ବେଗେ ଆଳାପନ ରଚେ, ଭବର ବେଗେ ଆଳାପନ ରଚେ, ଭକତି ଚନ୍ଦନ ଜଳେ ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ। ଆଲୋକ ବରଣ ପଙ୍କଜ ଚରଣେ ଲୁବ୍ଧାଏ ମନ ଭ୍ରମରା। ଆଲୋକ ବରଣ ପଙ୍କଜ ଚରଣେ ଲୁବ୍ଧାଏ ମନ ଭ୍ରମରା। ସେ ପଦ୍ମ କେଶର ମଧୁ ଜରା ଯାର ନାଶ କରେ ଭବ ମଦିରା। କୃପାରେଣୁ ବୋଳା ପରାଣ ଛଳା, କୃପାରେଣୁ ବୋଳା ପରାଣ ଛଳା, କ୍ଷମାଶ୍ରୟ ଭୂମଣ୍ଡଳେ ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ। ଭବର ବେଗେ ଆଳାପନ ରଚେ, ଭବର ବେଗେ ଆଳାପନ ରଚେ, ଭକତି ଚନ୍ଦନ ଜଳେ ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ। ଅମିୟ ସୀତାଂଶୁ ଅନିର୍ବାଣାଂଶୁ ଅଜ୍ଞାନ ତମସହାରୀ। ଅମିୟ ସୀତାଂଶୁ ଅନିର୍ବାଣାଂଶୁ ଅଜ୍ଞାନ ତମସହାରୀ। ସଦା ଜ୍ୟୋତିର୍ମୟ ରୂପେ ରୂପମୟ ମହାପ୍ରେମ ଅବତାରୀ। ସେ ପ୍ରମତ ମନ ଗୁରୁ ପଦେ ଧ୍ୟାନ, ହେ ପ୍ରମତ ମନ ଗୁରୁ ପଦେ ଧ୍ୟାନ, କର ନୀତି ନିରନ୍ତରେ ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ। ଭବର ବେଗେ ଆଳାପନ ରଚେ, ଭବର ବେଗେ ଆଳାପନ ରଚେ, ଭକତି ଚନ୍ଦନ ଜଳେ ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଉପରେ ଆଧାରିତ ଭଜନ ଖୁବ ସୁଲଳିତ କଣ୍ଠରେ ରାଜଶ୍ରୀ ଗାନ କଲେ। ପରମ ପିତାଙ୍କ ନିକଟରେ ତାଙ୍କର ବ୍ୟକ୍ତି ଜୀବନଠୁ ଆରମ୍ଭ କରି ସମସ୍ତ ଜୀବନର ମଙ୍ଗଳ, ସର୍ବବିଧ ମଙ୍ଗଳ କାମନା କରୁଛି। ପରବର୍ତ୍ତୀ ଭଜନ
ଦାଦା।
ଗାଇବେ ଝାରସୁଗୁଡ଼ାରୁ ପ୍ରିୟଙ୍କା ଚକ୍ରବର୍ତ୍ତୀ ମା, ପ୍ରିୟଙ୍କା ଚକ୍ରବର୍ତ୍ତୀ ମା।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ସୁନ୍ଦର ରୂପ ତୁମ, ହୃଦୟେ ଚିତ୍ର ସମ, ହୃଦୟେ ଚିତ୍ର ସମ, ବିରାଜେ ଅବିରାମ ପାରେ ନା ଦେଖି ଯାହା ମୁଁ ଯେ ପାରେ ନା ଦେଖି ଯାହା ଅନ୍ଧ ମୋ ପ୍ରିୟତମ, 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 ପ୍ରିୟତମ। ସୁନ୍ଦର ରୂପ ତୁମ ହୃଦୟ ଚିତ୍ର ସମ, ହୃଦୟ ଚିତ୍ର ସମ, ବିରାଜେ ଅବିରାମ। ପାରେ ନା ଦେଖି ଯାହା ମୁଁ ଯେ ପାରେ ନା ଦେଖି ଯାହା ଅନ୍ଧ ମୋ ପ୍ରିୟତମ, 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 ପ୍ରିୟତମ। ନୟନେ ହେରି ଯାହା ସବୁ ତ ତୁମ ଛାୟା, ପ୍ରକଟେ ଚରାଚରେ ବ୍ୟାପିଛି କୁଳ କାୟା। ନୟନେ ହେରି ଯାହା ସବୁ ତ ତୁମ ଛାୟା, ପ୍ରକଟେ ଚରାଚରେ ବ୍ୟାପିଛି ତୁମ ଛାୟା। ପାରେ ନା ବୁଝି ଯାହା ମୁଁ ଯେ ପାରେ ନା ବୁଝି ଯାହା ମାୟାରେ ହୋଇ ଭ୍ରମ। ପ୍ରିୟତମ, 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 ସୁନ୍ଦର ରୂପ ତୁମ ହୃଦୟ ଚିତ୍ର ସମ। ଆନନ୍ଦ ରସ ଧାରା ବହଏ ରସ ସାରା, ସେ ପ୍ରେମର ପାରାବାରେ ଭାସନ୍ତି ଗ୍ରହ ତାରା। ଆନନ୍ଦ ରସ ଧାରା ବହଏ ରସ ସାରା, ସେ ପ୍ରେମର ପାରାବାରେ ଭାସନ୍ତି ଗ୍ରହ ତାରା। ବିଷାଦେ ଦିଶାହାରା ମୁଁ ଯେ ବିଷାଦେ ଦିଶାହାରା, ଭୁଲି ତୁମରି ନାମ। ପ୍ରିୟତମ, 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 ସୁନ୍ଦର ରୂପ ତୁମ ହୃଦୟ ଚିତ୍ର ସମ। ଆଲୋକେ ଆଲୋକିତ ଏ ମହି ପୁଲକିତ, ସବୁଠି ପ୍ରତି ପ୍ରାଣୀ କରୁଣା ଅବିରତ। ଆଲୋକେ ଆଲୋକିତ ଏ ମହି ପୁଲକିତ, ସବୁଠି ପ୍ରତି ପ୍ରାଣୀ କରୁଣା ଅବିରତ। ବିଷାଦେ ମନେ ନାହିଁ ମୁଁ ଯେ ବିଷାଦେ ମନେ ନାହିଁ, ଅଜ୍ଞାନ ଦୃଢ଼ ସମ। ପ୍ରିୟତମ, ତୁମ, ହୃଦୟ ଚିତ୍ର ସମ, ହୃଦୟ ଚିତ୍ର ସମ, ବିରାଜେ ଅବିରାମ। ପାରେ ନା ଦେଖି ଯାହା ମୁଝେ, ପାରେ ନା ଦେଖି ଯାହା, ଅନ୍ଧ ମୁଁ ପ୍ରିୟତମ, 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 ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ, ହୃଦୟ ଚିତ୍ର ସମ, ହୃଦୟ ଚିତ୍ର ସମ।
ଜୟ ଗୁରୁ।
ଦାଦା।
ଯୋଉ ସୁନ୍ଦର ସୁଲଳିତ କଣ୍ଠରେ ବିନା ମ୍ୟୁଜିକରେ ସୁନ୍ଦର ଭାବରେ ପ୍ରିୟଙ୍କା ମା ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଆଧାରିତ ପୂଜ୍ୟ ବିନାୟକ ଦାଙ୍କ ଦ୍ୱାରା ରଚିତ ଭଜନଟି ଗାନ କରିଛନ୍ତି। ବହୁତ ସୁନ୍ଦର ଲାଗିଲା, ବିମୁଗ୍ଧ ହୋଇଗଲି ମୁଁ। ପରମ ପିତାଙ୍କ ନିକଟରେ ପ୍ରିୟଙ୍କା ମାଙ୍କର ସର୍ବବିଧ ମଙ୍ଗଳ କାମନା କରୁଛି। ପୁନର୍ବାର ଜୟଗୁରୁ। ବର୍ତ୍ତମାନ ପରବର୍ତ୍ତୀ ଭଜନ କରିବେ ପ୍ରଶାନ୍ତ ରାଉତ ଭାଇ, ବାଲିଆପାଳ। ପ୍ରଶାନ୍ତ ରାଉତ ଭାଇ।
ଜୟ ଗୁରୁ ଦାଦା। ହଁ, ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ଆରମ୍ଭ କରନ୍ତୁ।
ଜୟ ଗୁରୁ ଦାଦା। ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ, ତୁମକୁ ପାଇଛି ମୁହିଁ ଦୁଃଖ ଆଉ ଦହନେ। ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ, ତୁମକୁ ପାଇଛି ମୁହିଁ ଦୁଃଖ ଆଉ ଦହନେ। ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ, ତୁମକୁ ପାଇଛି ମୁହିଁ ଦୁଃଖ ଆଉ ଦହନେ। କୋକିଳର ଗୁଜନେ ଭ୍ରମରର ଗୁଞ୍ଜନେ, କୋକିଳର ଗୁଜନେ ଭ୍ରମରର ଗୁଞ୍ଜନେ, ଭ୍ରମରର ଗୁଞ୍ଜନେ, ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ, ତୁମକୁ ପାଇଛି ମୁହିଁ ଦୁଃଖ ଆଉ ଦହନେ। ବିଶ୍ୱ ଜୀବନ ତୁମେ ବିଶ୍ୱ ଗୌରବ, ଜରା ମରଣର ତମେ ଶାନ୍ତିର ବିଭବ। ବିଶ୍ୱ ଜୀବନ ତୁମେ ବିଶ୍ୱ ଗୌରବ, ଜରା ମରଣର ତୁମେ ଶାନ୍ତିର ବିଭବ। ବୀର ନରସିଂହ ରଣେ ବୀର ନରସିଂହ ରଣେ ପୁଲକର କମ୍ପନେ, ବୀର ନରସିଂହ ରଣେ ପୁଲକର କମ୍ପନେ, ପୁଲକର କମ୍ପନେ, ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ, ତୁମକୁ ପାଇଛି ମୁହିଁ ଦୁଃଖ ଆଉ ଦହନେ।
ମେଘ ଭରା ଆକାଶରେ ପ୍ରଣୟର ଜୋଛନା, ଉଷର ମରୁ ହୃଦୟେ ତୃଷ୍ଣାର ଝରଣା। ମେଘ ଭରା ଆକାଶରେ ପ୍ରଣୟର ଜୋଛନା, ଉଷର ମରୁ ହୃଦୟେ ତୃଷ୍ଣାର ଝରଣା। ବରଷାର ସ୍ୱନେ ସ୍ୱନେ, ବରଷାର ସ୍ୱନେ ସ୍ୱନେ ଜୀବନର ସ୍ପନ୍ଦନେ, ବରଷାର ସ୍ୱନେ ସ୍ୱନେ ଜୀବନର ସ୍ପନ୍ଦନେ, ଜୀବନର ସ୍ପନ୍ଦନେ ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ, ତୁମକୁ ପାଇଛି ମୁହିଁ ଦୁଃଖ ଆଉ ଦହନେ। କୋକିଳର କୂଜନେ, କୋକିଳର କୂଜନେ, କୋକିଳର କୂଜନେ, କୋକିଳର କୂଜନେ ଭ୍ରମରର ଗୁଞ୍ଜନେ, କୋକିଳର କୂଜନେ ଭ୍ରମରର ଗୁଞ୍ଜନେ, ଭ୍ରମରର ଗୁଞ୍ଜନେ ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ, ତୁମକୁ ପାଇଛି ମୁହିଁ ଦୁଃଖ ଆଉ ଦହନେ, ତୁମକୁ ଦେଖିଛି ମୁହିଁ, ତୁମକୁ ଦେଖିଛି ମୁହିଁ, ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ, ତୁମକୁ ପାଇଛି ମୁହିଁ ଦୁଃଖ ଆଉ ଦହନେ, ଦୁଃଖ ଆଉ ଦହନେ। ଜୟ ଗୁରୁ ଦାଦା।
ଜୟଗୁରୁ। ସୁନ୍ଦର ଭାବରେ ସୁଲଳିତ କଣ୍ଠରେ ଭଜନଟି ଆପଣ ଗାଇଲେ, ବହୁତ ଭଲ ଲାଗିଲା। କ୍ଲାସିକାଲ ମ୍ୟୁଜିକ, କ୍ଲାସିକାଲ ସଙ୍ଗ ଥିଲା, ଠାକୁରଙ୍କ ଉପରେ ଆଧାରିତ ଭଜନ ସୁନ୍ଦର ଭାବରେ ଗାନ କଲେ। ପରମପିତା ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ସେଇ ସୁଯୋଗ ଦିଅନ୍ତୁ, ଆପଣଙ୍କ କଣ୍ଠଟିକୁ ସେଇଭଳି ଭାବରେ ରଖନ୍ତୁ। ଆପଣ ସବୁବେଳେ ପରମପିତାଙ୍କର ଗୁଣ କୀର୍ତ୍ତନ କରି ସମସ୍ତଙ୍କୁ ଖୁସି କରନ୍ତୁ, ଏତିକି ମୋର ପରମପିତାଙ୍କ ନିକଟରେ ନିବେଦନ। ବର୍ତ୍ତମାନ କୋରସ ଗାନ କରିବେ ଆମର ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ଅଦର୍ଚ୍ଚ କର୍ମୀ, ସତ୍ସଙ୍ଗ ବିହାର ବ୍ୟାସନଗରର କର୍ମୀ ମାନସ ମଙ୍ଗଳ ପଣ୍ଡା ଭାଇ।
ଜୟଗୁରୁ ଭାଇ।
ଜୟଗୁରୁ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଅଗତିର ଚିରଗତି ନିଖିଲେରେ ତୁମେ ପତି, ଅଗତିର ଚିରଗତି ନିଖିଲେରେ ତୁମେ ପତି, ଦୟା କର ପ୍ରଭୁ ଧରେ ରାଖିଛ ସଂସାର। ଜୟ ଗୁରୁ ଜୟ ଗୁରୁ ବୋଲେ ଡାକ ବାର ବାର, ଜୟ ଗୁରୁ ଜୟ ଗୁରୁ ବୋଲେ ଡାକ ବାର ବାର, ଜୟ ଗୁରୁ ଜୟ ଗୁରୁ ବୋଲେ ଡାକ ବାର ବାର, ଜୟ ଗୁରୁ ଜୟ ଗୁରୁ ବୋଲେ ଡାକ ବାର ବାର। ଅଗତିର ଚିରଗତି ନିଖିଲେରେ ତୁମେ ପତି, ଅଗତିର ଚିରଗତି ନିଖିଲେରେ ତୁମେ ପତି, ଦୟା କର ପ୍ରଭୁ ଧରେ ରାଖିଛ ସଂସାର। ଜୟ ଗୁରୁ ଜୟ ଗୁରୁ ବୋଲେ ଡାକ ବାର ବାର, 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 ଜୟ ଗୁରୁ ଜୟ ଗୁରୁ ବୋଲେ ଡାକ ବାର ବାର। তুমি ଛড়া কে বাতারে করুণা করিতে পারে, তুমি ଛড়া কে বাতারে করুণা করিতে পারে, প্রেম ভরে পাপ তাপ নিয়ে গো সবার।
প্রেম করে পাপ তাপ নিয়ে গো সবার। জয় গুরু জয় গুরু বলে ডাক বার বার, জয় গুরু জয় গুরু বলে ডাকে বার বার, জয় গুরু জয় গুরু বলে ডাক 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 বার বার, জয় গুরু জয় গুরু বলে ডাকে বার বার। শোনা অমৃত কথা দূর করে সব কথা, শোনা অমৃত কথা দূর করে সব কথা, গান কর ভালোবাসে শশী সুধাকার। জয় গুরু জয় গুরু বলে ডাক বার বার, জয় গুরু জয় গুরু বলে ডাকে বার বার, জয় গুরু জয় গুরু বলে ডাক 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 বার বার। নামের অমৃত দানে আশীর্বাদ দাও, নামের অমৃত দানে আশীর্বাদ দাও, রিপুগণ নিয়ন্ত্রণ করে গো সবার। জয় গুরু জয় গুরু বলে ডাক বার বার, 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 জয় গুরু বলে ডাক বার বার। প্রকৃতির জাল ছিঁড়ে আনন্দ দিয়েছ, জাল ছিঁড়ে আনন্দ দিয়েছ, মহাজীবনের প্রাণে দিত নিবাস। জয় গুরু জয় গুরু বলে ডাক বার বার, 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 জয় গুরু।
ଜୟଗୁରୁ। ସୁନ୍ଦର ଭାବରେ ମାନସ ଭାଇ କୋରସଟି ଗାନ କଲେ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ସର୍ବବିଧ ମଙ୍ଗଳ କାମନା ହଉ ଏବଂ ସେଇଭଳି ଭାବରେ ପ୍ରତିଦିନ ଏଇ ସତ୍ସଙ୍ଗରେ ଭଜନ, କୀର୍ତ୍ତନ ଏବଂ କୋରସ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ତୋଳି ଧରନ୍ତୁ। ପୁନର୍ବାର ଜୟଗୁରୁ ଜଣାଉଛି। ବର୍ତ୍ତମାନ କୀର୍ତ୍ତନର ପର୍ବ, ଯୋଉଟା କି ଠାକୁରଙ୍କର ଅତି ପ୍ରିୟ ଜିନିଷ ସେଟା। ତେଣୁ ସେଇ କୀର୍ତ୍ତନ ଆମ ପାଖରେ ଗାଇବାକୁ ଅଛନ୍ତି ପ୍ରମୋଦ ଭାଇ, ପ୍ରମୋଦ ପ୍ରଧାନ ଭାଇ। ତାଙ୍କୁ ଅନୁରୋଧ କରୁଛି କୀର୍ତ୍ତନ ଗାଇବାକୁ।
ବାବା, ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟ ଗୁରୁ ଦାଦା, ଶୁଭୁଛି ତ?
ହଁ, ଶୁଭୁଛି, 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 ଗାଆନ୍ତୁ।
ଉଡ଼ିଲା ରେ ନାମର ଧ୍ୱଜା ଉଡ଼ିଲା ରେ, ବାଜିଲା ରେ, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ। ଏ ବିଶ୍ୱ ଚଉଦିଗେ ଗଗନେ ପବନେ, ଏ ବିଶ୍ୱ ଚଉଦିଗେ ଗଗନେ ପବନେ ଅନୁକୂଳ ବା ବହିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ବାଜିଲା ରେ, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ବାଜିଲା ରେ, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ଉଡ଼ିଲା, ଉଡ଼ିଲା, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା
ରେ। ଉଡ଼ିଲା, ଉଡ଼ିଲା, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ବାଜିଲା, ବାଜିଲା, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ବାଜିଲା, ବାଜିଲା, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଉଡ଼ିଲା ରେ।
ଧ୍ୱଜା ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ପୁର କଳି କାଳେ ମରଣ ଅନଳେ ଆସିଛନ୍ତି ପ୍ରଭୁ କଳ୍କୀ ଅବତାରେ।
ପୁର କଳି କାଳେ ମରଣ ଅନଳେ ଆସିଛନ୍ତି ପ୍ରଭୁ କଳ୍କୀ ଅବତାରେ।
ଅବସାଗରରୁ ସଂସାର ଜଞ୍ଜାଳ ସବୁ ବହି ନେବେ, ଅବସାଗରରୁ ପାରି କରିଦେବେ।
ସଂସାର ଜଞ୍ଜାଳ ସବୁ ବହି ନେବେ, ଭବସାଗରରୁ ପାରି କରିଦେବେ।
ନିରାଶ ମନରେ ଆଶାର ସପନ,
ନିରାଶା ମନରେ ଆଶାର ସପନ,
ନିରାଶ ମନରେ ଆଶାର ସପନ,
ନିରାଶା ମନରେ ଆଶାର ସପନ,
ନିରାଶ ମନରେ
ମନରେ ଆଶାର ସପନ, ନିରାଶା ମନ
ଦେଖ ସଂସାର ହୋଇଲା ରେ।
ନିରାଶା ମନରେ ଜ୍ଞାନର ସପନ, ନିରାଶା ମନରେ ଆଶାର ସପନ, ଦେଖି ସଂସାରିତ ହୋଇଲା ରେ।
ଉଡ଼ିଲା,
ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା, ଉଡ଼ିଲା, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା, ଉଡ଼ିଲା, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ବାଜିଲା, ବାଜିଲା, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ବାଜିଲା, ବାଜିଲା, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ,
ନାମର ଧ୍ୱଜା ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ। ଆଶାର ସପନ, ନିରାଶା ମନରେ ଆଶାର ସପନ, ନିରାଶା ମନରେ ଆଶାର ସପନ, ନିରାଶା ମନରେ ଆଶାର ସପନ, ଦେଖ ସଂସାରିତ ହୋଇଲା ରେ। ନିରାଶା ମନରେ ଆଶାର ସପନ, ନିରାଶା ମନରେ ଆଶାର ସପନ, ଦେଖି ସଂସାରିତ ହୋଇଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ହରି ପ୍ରେମମୟ ହରି ପ୍ରେମ ବିତରନ୍ତି, ଜଗତକୁ ଆଲୋକିତ ସେ କରନ୍ତି।
ପ୍ରେମମୟ ହରି ପ୍ରେମ ବିତରନ୍ତି, ଧର୍ମ
ଆଲୋକିତ ସେ କରନ୍ତି।
କରି କରାନ୍ତି ସେ ଧର୍ମ ଆଚରଣ, ଧର୍ମ ସଂସ୍ଥାପନେ ନେଇଛନ୍ତି ଜନ୍ମ।
କରି କରାନ୍ତି ସେ ଧର୍ମ ଆଚରଣ, ଧର୍ମ ସଂସ୍ଥାପନେ ହେଇଛନ୍ତି ଜନ୍ମ।
ସିଏ ହିଁ ଶାଶ୍ୱତ, ସେହି ସନାତନ।
ସେହି ଶାଶ୍ୱତ, ସେହି ସନାତନ।
ସିଏ ହିଁ ଶାଶ୍ୱତ,
ସେହି ସନାତନ। ସିଏ ହିଁ ଶାଶ୍ୱତ, ସିଏ ସନାତନ।
ପାଇ ହସିଲା ରେ।
ସିଏ ହିଁ ଶାଶ୍ୱତ, ସେହି ସନାତନ। ସିଏ ହିଁ ଶାଶ୍ୱତ, ସେହି ସନାତନ। ତାକୁ ପାଇ ଧରା ହସିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ଆମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ,
ଆମର ଧ୍ୱଜା
ଉଡ଼ିଲା ରେ,
ଉଡ଼ିଲା ରେ, ଉଡ଼ିଲା ରେ, ଆମର ଧ୍ୱଜା ଉଡ଼ିଲା ରେ।
ବାଜିଲା ରେ, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ବାଜିଲା ରେ, ବାଜିଲା ରେ, ବଂଶୀ ବାଜିଲା ରେ।
ସିଏ ହିଁ ଶାଶ୍ୱତ,
ସେଇ ସନାତନ, ସେଇ ଶାଶ୍ୱତ, ସେଇ ସନାତନ,
ସେଇ ଶାଶ୍ୱତ,
ସେଇ ସନାତନ, ସେଇ ଶାଶ୍ୱତ, ସେଇ ସନାତନ,
ସିଏ ହିଁ ଶାଶ୍ୱତ,
ସେଇ ସନାତନ, ସେଇ ଶାଶ୍ୱତ, ସେଇ ସନାତନ।
ତାକୁ ପାଇ ଧରା ହସିଲା ରେ।
ସେଇ ଶାଶ୍ୱତ, ସେଇ ସନାତନ, ସେଇ ଶାଶ୍ୱତ, ସେଇ ସନାତନ। ତାକୁ ପାଇ ଧରା ହସିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା, ଆମର ଧ୍ୱଜା ଉଡ଼ିଲା ରେ।
ବାଣୀ ବିଶ୍ୱ କି ସୁନ୍ଦର ଲାଗେ, ଜନ ମନ ହେଇଛନ୍ତି କିଣି।
କି ସୁନ୍ଦର ବିଶ୍ୱଜନ ମନ ହେଇଛନ୍ତି କିଣି।
ପ୍ରେମେ ଢଳି ହରି ବୋଲ ସଙ୍ଗେ ପଡେ ହୁଳ ହୁଳି।
ଭକତେ ନାଚନ୍ତି ପ୍ରେମେ ଢଳି ଢଳି, ହରି ବୋଲ ସଙ୍ଗେ ହୁଳି।
ଭକତେ ନାଚନ୍ତି ପ୍ରେମେ ଢଳି ଢଳି, ହରି ବୋଲ ହୁଳ ହୁଳି।
ପ୍ରେମେ ଢଳି ଢଳି, ହରି ବୋଲ ସଙ୍ଗେ।
ପ୍ରେମାନନ୍ଦେ ମିଳି ତାଳି।
ଦିଅ କରତାଳେ।
ପ୍ରେମାନନ୍ଦ ସତନାମେ ଧରା କମ୍ପିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ଆମର ଧ୍ୱଜା ଉଡ଼ିଲା ରେ, ଉଡ଼ିଲା ରେ, ଆମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା, ଉଡ଼ିଲା, ଉଡ଼ିଲା ରେ, ଆମର ଧ୍ୱଜା ଉଡ଼ିଲା।
ଉଡ଼ିଲା, ଉଡ଼ିଲା, ଉଡ଼ିଲା ରେ, ଆମର ଧ୍ୱଜା
ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ବାଜିଲା, ବାଜିଲା, ବାଜିଲା,
ଉଡ଼ିଲା ରେ, ଆମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ମୋର ଧ୍ୱଜା ଉଡ଼ିଲା ରେ।
ପ୍ରେମାନନ୍ଦେ
ମିଳି ଦିଅ କରତାଳି, ପ୍ରେମାନନ୍ଦେ ମିଳି ଦିଅ କରତାଳି, ପ୍ରେମାନନ୍ଦେ ମିଳି ଦିଅ କରତାଳି, ପ୍ରେମାନନ୍ଦେ ମିଳି ଦିଅ କରତାଳି, ପ୍ରେମାନନ୍ଦେ ମିଳି ଦିଅ କରତାଳି, ପ୍ରେମାନନ୍ଦେ ମିଳି ଦିଅ କରତାଳି। ପ୍ରେମାନନ୍ଦେ ମିଳି ଦିଅ କରତାଳି,
ଧରା
ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ଉଡ଼ିଲା ରେ, ଆମର ଧ୍ୱଜା ଉଡ଼ିଲା ରେ,
ବାଜିଲା ରେ, ବୃନ୍ଦାବନେ
ବଂଶୀ ବାଜିଲା ରେ, ବାଜିଲା ରେ, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା।
ଜୟଗୁରୁ, ଜୟଗୁରୁ। ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କଲେ ପ୍ରମୋଦ ଭାଇ। ଟିକିଏ ମାତ୍ର ନେଟର ଅବ୍ୟବସ୍ଥା, ନେଟ ନଥିବ, ସେଥିପାଇଁ ଟିକେ ଡିଷ୍ଟର୍ବ ହେଲା। ତଥାପି ସୁନ୍ଦର କୀର୍ତ୍ତନ ପରିବେଷଣ କରିଛନ୍ତି। ପରମ ପିତାଙ୍କ ନିକଟରେ ତାଙ୍କର ପଞ୍ଚ ଜୀବନର ସର୍ବବିଧ ମଙ୍ଗଳ କାମନା କରୁଛି। ପୁନର୍ବାର ଜୟଗୁରୁ ଜଣାଉଛି। ଯାହା ହଉ, ପରମ ପିତାଙ୍କର ଅପାର ଦୟା କରୁଣାକୁ ପାଥେୟ କରି ଆଜି ଏଇ ସତ୍ସଙ୍ଗ ଦୟାଲ ଦରବାର ଦାନଗଦି ଏଇ ସତ୍ସଙ୍ଗ ମାନେ ସୁନ୍ଦର ଭାବରେ ପ୍ରାର୍ଥନା ଠାରୁ ଆରମ୍ଭ କରି କୀର୍ତ୍ତନ ପର୍ଯ୍ୟନ୍ତ ପରିବେଷଣ ହେଇଛି ବହୁତ ସୁନ୍ଦର ଭାବରେ। ତେଣୁ ବର୍ତ୍ତମାନ ଆଲୋଚନାର ପର୍ବ, ଆଉ ସତ୍ସଙ୍ଗ ଦାତା ଯେ ଅଭିରାମ ଭାଇ ଦେଇଛନ୍ତି, ତାଙ୍କର ପୁନର୍ବାର ମଧ୍ୟ ମୁଁ ମଙ୍ଗଳ କାମନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କର ଆତୁଳ ଚରଣରେ। ବର୍ତ୍ତମାନ ଏ ଆଲୋଚନା ପର୍ବରେ ମୋର ପ୍ରାରମ୍ଭିକ ସୂଚନା କ୍ରମରେ ମୁଁ ଅନୁରୋଧ କରୁଛି ଶ୍ରୀ ଶ୍ରୀ ଠାକୁରଙ୍କର ଉତପାଞ୍ଜାଧାରୀ ଅଦର୍ଜୁ କର୍ମୀ କୁଳମଣି ସାହୁ ବାବୁଙ୍କୁ ସେ ତାଙ୍କର ଆଲୋଚନା ରଖିବା ପାଇଁ। କୁଳମଣି ସାହୁ ଭାଇ, ଜୟଗୁରୁ।
ଦାଦା
ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଭଏସ ତ? ଜୟଗୁରୁ, ଜୟଗୁରୁ। ଆଉ
ଜୟଗୁରୁ, ଜୟଗୁରୁ। କୁହନ୍ତୁ, କୁହନ୍ତୁ, ଷ୍ଟାର୍ଟ କରନ୍ତୁ।
ଆଜି ଏଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଇ ସତ୍ସଙ୍ଗ ମାଧ୍ୟମରେ ହ୍ୟାଲୋ, ହ୍ୟାଲୋ।
ଶୁଭୁଛି, କୁହନ୍ତୁ ଭାଇ, ଶୁଭୁଛି, କୁହନ୍ତୁ। ଟିକେ ଡିଷ୍ଟର୍ବ ହଉଛି, ଶୁଭୁଛି। ଶୁଭୁଛି, ଶୁଭୁଛି।
କୂଳ ଭାଇ କହିଚାଲନ୍ତୁ, କୂଳ ଭାଇ କହିଚାଲନ୍ତୁ, ଆପଣ କାହିଁ ଏତେ ଡିଷ୍ଟର୍ବ କରୁଛନ୍ତି?
ହ୍ୟାଲୋ କୂଳ ଭାଇ, ହ୍ୟାଲୋ।
ତାଙ୍କର ମ୍ୟୁଟ ହେଇଯାଇଛି ଅଲେଖ ଭାଇ, ତାଙ୍କର ମ୍ୟୁଟ ହେଇଯାଇଛି।
ହଁ, ମ୍ୟୁଟ ହେଇଯାଇଥିବ। ହ୍ୟାଲୋ।
ନା, ମ୍ୟୁଟ ହେଇନାହିଁ, ମ୍ୟୁଟ ହେଇନାହିଁ, କଣ ଟିକେ ଡିଷ୍ଟର୍ବ ହେଇଛି।
ୱେଟ୍ କରିବା ଟିକେ, ମିନିଟ ମିନିଟ ଦେଖିବା, ୱେଟ୍ କରିବା ଟିକେ।
ଆଉ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ନହେଲେ ଆମର ମୁଖ୍ୟ ବକ୍ତାକୁ ଡାକି ଦିଅନ୍ତୁ, ତାପରେ ଆପଣ ଟିକେ କହିଦେବେ।
ଜୟଗୁରୁ।
ଜୟଗୁରୁ, କୁହନ୍ତୁ, କୁହନ୍ତୁ।
ଦାଦା ଜୟଗୁରୁ, ଶୁଭିଲା କି?
ହଁ, କୁହନ୍ତୁ।
ଆଜ୍ଞା।
ହଁ, ଶୁଭୁଛି।
ପରମାରାଧ୍ୟା, ହଁ ଦାଦା ଜୟଗୁରୁ, ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଶ୍ରୀ ଅନନ୍ତ କୋଟି ପ୍ରଣାମ। ଶ୍ରୀ ପାଦ ମା ଆତୁଚ ପୂଜ୍ୟପାଦ ପ୍ରଣାମ, ପାଦ ଦାଦାଙ୍କ ଆତୁଚରଣରେ କୋଟି ପ୍ରଣାମ, ବଡ଼ଦାଙ୍କ ଆତୁଚ କୋଟି। ଇ ସତ୍ସଙ୍ଗରେ ଆଜି ଅଧ୍ୟକ୍ଷତା କରୁଥିବା ଆମର ଅଲେଖ ଦାଙ୍କର ମୋର ପ୍ରଣାମ। ଯାଉ ଏଇ ମାଧ୍ୟମରେ ଗୁରୁ ଭାଇ, ମା, ଆମର ଯାଜକ ଅଦୃଶ୍ୟ କର୍ମୀ ମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆଜି ଭାଇ ଯୋଉ କହୁଥିଲେ କୀର୍ତ୍ତନ କୀର୍ତ୍ତନଟି ବହୁତ ସୁନ୍ଦର ହେଇଥିଲା। ଭଜନ, କୀର୍ତ୍ତନ, କୋରସ ବହୁ ଭାବରେ ଆନନ୍ଦ ଦେଇଛି। ମୁଁ ସେ ଭାଇମାନଙ୍କର
ତୋ ମୋବାଇଲ କାଇଁ?
ଅଲେଖ ଭାଇ, କୂଳ ଭାଇଙ୍କର ଡିଷ୍ଟର୍ବ ହଉଛି, ଆପଣ ଟିକେ ପରମିସନ ଦେଇ ଦେଇକି ମୁଖ୍ୟ ବକ୍ତାଙ୍କୁ ଆହ୍ୱାନ କରିଦିଅନ୍ତୁ।
ଶୁଭୁନାହିଁ କିଛି।
ହଁ, ଶୁଭୁନି ଆପଣ। ହଁ, ଅଲଗା ଅଲଗା ଭାଇ ଟିକେ
ହଁ, ସେ ଅଲଗା ଗୋଟେ ମୋବାଇଲରେ କହୁଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ବହୁତ ଡିଷ୍ଟର୍ବ ହଉଛି, ସେଥିପାଇଁ କ୍ଷମା ମାଗୁଛି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଭାଇ।
ଆଜ୍ଞା। ଏଇ ଠାକୁରଙ୍କର ଏଇ ଯୋଉ ଆଜି କୀର୍ତ୍ତନ ମାଧ୍ୟମରେ ବହୁ ଲୋକ ମଜବୁର ହେଇ ଠାକୁରଙ୍କ ପାଦ ତଳେ ଆସି ଲୋଟି ଯାଉଥିଲେ।
କୁହନ୍ତୁ।
ସେଦିନ କୁଷ୍ଟିଆ ସହରରେ ଯେତେବେଳେ କୀର୍ତ୍ତନ ଠାକୁର କରୁଥିଲେ, ସେତେବେଳେ ବହୁ ଲୋକ ଏବଂ ଗଛଲତା ନଇଁ ଯାଉଥିଲା, ଠାକୁରଙ୍କ ପାଦ ତଳେ ଲୋକ ଲୋଟି ଯାଉଥିଲେ। ବହୁ ଭକ୍ତ ଠାକୁରଙ୍କ ବେକରେ ଫୁଲମାଳ ଦେଉଥିଲେ। ଏହି ସମୟରେ ଜଣେ ଅଶ୍ୱିନ କୁମାର ଭାଇ, ଜଣେ ଭକ୍ତ, ସେ ମନେ ମନେ ଭାବୁଥିଲେ ଯେ ଠାକୁର ଯଦି ପରମ ଦୟାଲ, ପରମ ପ୍ରେମମୟ, ସେ ଯଦି ଅନ୍ତର୍ଯାମୀ, ତାହେଲେ ଯଦି ମତେ ଗୋଟିଏ ଫୁଲମାଳ ଦିଅନ୍ତେ, ତାହେଲେ ମୁଁ ଜାଣନ୍ତି ଠାକୁର ହଉଛନ୍ତି ଅନ୍ତର୍ଯାମୀ। ତେଣୁ କିଛି ସମୟ ପରେ ଠାକୁର ତ ଅନ୍ତର୍ଯାମୀ, ସେ ଫୁଲମାଳଟି ସେ ଅଶ୍ୱିନ କୁମାରଙ୍କ ବେକରେ ଦେଇଦେଲେ। ଅଶ୍ୱିନ କୁମାର ଭାବିଲେ ବହୁତ ଫୁଲମାଳ ହେଇଯାଇଛି ତ, ସେଥିପାଇଁ ଠାକୁର ମତେ ଏ ଫୁଲମାଳଟି ଦେଇଦେଲେ। ତାପରେ ଯେତେବେଳେ ଭାବିଲେ ମନେ ମନେ ଯେ ମତେ ସିନା ଫୁଲମାଳଟି ଦେଲେ, ଯଦି ଅନନ୍ତ ମହାରାଜଙ୍କ ବେକରେ ଦିଅନ୍ତେ ତାହେଲେ ମୁଁ ଜାଣନ୍ତି ଠାକୁର ହଉଛନ୍ତି ଅନ୍ତର୍ଯାମୀ ପୁରୁଷ, ସେ ମନର କଥା, ମନର ଦରଦ କଥା ଆଉ ମନର ଭାବ ବୁଝନ୍ତି। ସେଥିପାଇଁ ଯଦି ଅନନ୍ତ ମହାରାଜଙ୍କ ବେକରେ ଫୁଲମାଳଟି ଦିଅନ୍ତେ ତାହେଲେ ମୁଁ ଜାଣନ୍ତି ସେ ହଉଛନ୍ତି ପୁରୁଷୋତ୍ତମ। ଏହା କହି କିଛି ସମୟ କୀର୍ତ୍ତନ ପରେ ପୁନର୍ବାର ଯେତେବେଳେ ଠାକୁରଙ୍କ ବେକରେ ଫୁଲମାଳ ପକାନ୍ତି, ସେଇ ସମୟରେ ଠାକୁର ଫୁଲମାଳଟି ଧରି ଅନନ୍ତ ମହାରାଜଙ୍କୁ ଦେଉଛନ୍ତି, ଯେ ତାଙ୍କ ବେକରେ ପକେଇ ଦଉଛନ୍ତି। ସେଇ ସମୟରେ ଇଏ ଅଶ୍ୱିନ କୁମାର ଭାଇ କାନ୍ଦି କାନ୍ଦି ଠାକୁରଙ୍କ ପାଦ ତଳେ ଲୋଟି ଯାଉଛନ୍ତି, କହୁଛନ୍ତି ପ୍ରଭୁ ମୁଁ ଆପଣଙ୍କୁ ଏଇ ମୋ ମନର କଥା ଆପଣ କିପରି ଜାଣିଲେ ଯେ ମତେ ଫୁଲମାଳ ଦେଲେ ଏବଂ ଅନନ୍ତ ମହାରାଜଙ୍କୁ ଫୁଲମାଳଟି ଦେଲେ। ଏ ହଉଛନ୍ତି ଅନ୍ତର୍ଯାମୀ ପରମ ଦରଦୀ ଦୟାଲ ଠାକୁର। ତାଙ୍କୁ ଯେ ଜୀବନରେ ପାଥେୟ କରି ଚାଲିଛି ତା ଜୀବନରେ କ୍ଷୟ ନାହିଁ କି ଭୟ ନାହିଁ। ତେଣୁ ଆସନ୍ତୁ, ମୁଁ ଆଉ ବିଶେଷ କିଛି ଆଜି ଆଲୋଚନା ରଖୁନାହିଁ। ଆମର ବିଜୟ କେତନ ଭାଇ ଅଛନ୍ତି ପଟ୍ଟନାୟକ ଦା, ସିଏ ଆପଣମାନଙ୍କୁ ବହୁ ଭାବରେ ବହୁ ଦିଗ ଦେଇ ଏଇ ଠାକୁରଙ୍କର କଥା ତୋଳି ଧରିବେ। ମୁଁ ଏତିକି କହି ରହୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ କୁଳ ଭାଇ, ଜୟଗୁରୁ। ସୁନ୍ଦର ଭାବରେ ନେଟର ଡିଷ୍ଟର୍ବାନ୍ସ ସତ୍ତ୍ୱେ ବି ଆଲୋଚନା ସୁନ୍ଦର କଲେ, ବହୁତ ବଢିଆ ଆଲୋଚନା। ଯେତିକି ସମୟ ଆପଣ କହିଲେ ବହୁତ ଭଲ ଲାଗିଲା। ପରମ ପିତା ଆପଣଙ୍କର ମଙ୍ଗଳ କରନ୍ତୁ। ସତରେ ପରମପିତା ଚିତ୍ତ ଚିନ୍ତାମଣି ଅନ୍ତର୍ଯାମୀ ଅଶ୍ୱିନୀ ବିଶ୍ୱାସ ଆଉ ଆପଣଙ୍କର ଅନନ୍ତ ମହାରାଜ ଯୋଉ କୀର୍ତ୍ତନର ତାଳେ ତାଳେ ଯେଭଳି ଭାବରେ କରୁଥିଲେ, ତାଙ୍କର ମନ କଥା ଜାଣି ଭକ୍ତ ସବୁବେଳେ ଭଗବାନଙ୍କୁ ପରୀକ୍ଷା କରେ। ଯୁଗେ ଯୁଗେ ଭକ୍ତ ଭଗବାନଙ୍କୁ ପରୀକ୍ଷା କରିଛି। ଶବରୀ ପରୀକ୍ଷା କରିଥିଲା, ହନୁମାନ ବି ପରୀକ୍ଷା କରିଥିଲେ, ଅନେକ ଭକ୍ତ ପରୀକ୍ଷା କରିଛନ୍ତି। ସେଦିନ ଦାସିଆ ବାଉରୀ ବି ପରୀକ୍ଷା କରିଥିଲା, ସେଦିନ ସୁଦାମା ଦରିଦ୍ର ବି ପରୀକ୍ଷା କରିଥିଲା। ତେଣୁ ଆଲୋଚନାଟି ବହୁତ ସୁନ୍ଦର ଥିଲା ଆଲୋଚନାଟି। ତେଣୁ ଭକ୍ତ ସବୁବେଳେ ଭକ୍ତର ଭଗବାନର ଅଧୀନ। ମୁଖ୍ୟ ଆଲୋଚକ ପୂଜ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିରିତି ଡକ୍ଟର ବିଜୟ କେତନ ପଟ୍ଟନାୟକ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ସମ୍ପର୍କ। ଜୟଗୁରୁ, ଜୟଗୁରୁ, ଜୟଗୁରୁ ବିଜୟ ଭାଇ।
ଜୟଗୁରୁ ଭାଇ, ଜୟଗୁରୁ।
ଜୟଗୁରୁ। ଆଲୋଚନା ରଖନ୍ତୁ। ଜୟଗୁରୁ, ଆଲୋଚନା ରଖନ୍ତୁ।
ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଉଦ୍ଧାତା ସଦ୍ଗୁରୁସ୍ତଂ ନମୋସ୍ତୁତେ। ମୋ ଜୀବନ ଯଜ୍ଞର ପରମ ପୁରୋଧା ପରମରାଧ୍ୟ ଠାକୁର ମୋର ପରମରାଧ୍ୟ ଜଗଜ୍ଜନନୀ ଶ୍ରୀ ଲକ୍ଷ୍ମୀମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଜିର ଆଚାର୍ଯ୍ୟ ଦେବ ପ୍ରଭୁପାଦ ଶ୍ରୀ ଦାଦା ସଭିଙ୍କର ଆତୁଳ ଚରଣରେ ଅକିଞ୍ଚନ ଅଭାଜନ ଜଣାଏ ଅନନ୍ତ କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଜୀଙ୍କର ପାଦ ପଙ୍କଜରେ ତଥା ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ପୂତ ପବିତ୍ର ଦିବ୍ୟ ଅନଲାଇନ ସତ୍ସଙ୍ଗର ବରେଣ୍ୟ ପୁରୋଧା ସମ୍ମାନାସ୍ପଦ ପରିଚାଳକ ଶ୍ରୀଯୁକ୍ତ ଅଲେଖ ଭାଇ, ସମ୍ମାନାସ୍ପଦ ଋତିକ ଦେବ ମଣ୍ଡଳୀ, ସମ୍ମାନାସ୍ପଦ କବି ମଣ୍ଡଳୀ, ମୋର ପିତୃ ପ୍ରତିମ ଗୁରୁଜନ ମଣ୍ଡଳୀ, ସତୀର୍ଥ ଭକ୍ତ ମଣ୍ଡଳୀ, କୁନି କୁନି ପିଲାମାନେ ଯେଉଁମାନେ ଏ ଇଣ୍ଟରନେଟ ମାଧ୍ୟମରେ ଏଇ ଦିବ୍ୟ ସତ୍ସଙ୍ଗ ସହିତ ସଂଯୁକ୍ତ ଅଛନ୍ତି, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ, ସମ୍ମାନ ଯଥାସ୍ଥାନରେ। ସର୍ବପ୍ରଥମେ ଆପଣମାନଙ୍କର ସପରିବାର ସପରିବେଶ ଶାନ୍ତି ସୁସ୍ଥ ସୁଦୀର୍ଘ ଇଷ୍ଟୋଚ୍ଛଳ ନିରାମୟ ଜୀବନ କାମନା କରିବା ସହିତ ଆଜିର ଏହି ପୂତ ପବିତ୍ର ଦିବ୍ୟ ସତ୍ସଙ୍ଗରେ ଯେଉଁ ଭାଇ ଭୋଗ ନିବେଦନ କରିଛନ୍ତି, ତାଙ୍କର ସପରିବାର ସୁପରିବେଶ ସାର୍ବିକ କଲ୍ୟାଣ କାମନା କରି ପ୍ରଭୁଙ୍କର ପାଦ ପଙ୍କଜରେ। ମୋର ପରମ ସୌଭାଗ୍ୟ, ଏଇ ଯୋଉ ଦୟାଲ ଦରବାର ଯାଜପୁରର ଦାନଗିରି ସତ୍ସଙ୍ଗ ତରଫରୁ ଏ ଦିବ୍ୟ ସତ୍ସଙ୍ଗରେ ଭଗିରୁ ଆପଣମାନଙ୍କ ସହିତ ଯୋଡ଼ି ହେବାର ସୌଭାଗ୍ୟ ଟିକକୁ ପାଇଛି। ପ୍ରଭୁଙ୍କର ଦିବ୍ୟ ଜୀବନ ଏବଂ ବାଣୀ ସମ୍ପର୍କରେ ସାମାନ୍ୟ କିଛି କଥା ସେୟାର କରିବାର ଅବକାଶ ଆପଣମାନେ ଦେଇଛନ୍ତି ଏବଂ ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ। ପ୍ରଭୁଙ୍କର କଥା ତ ଅନନ୍ତ ଅସୀମ। ସତ୍ସଙ୍ଗର ପ୍ରାରମ୍ଭିକ ପର୍ଯ୍ୟାୟରୁ ଭକ୍ତି ନୈବେଦ୍ୟ ସହିତ କୋରସ କୀର୍ତ୍ତନ ସହିତ ପ୍ରାରମ୍ଭିକ ଅଭିଭାଷଣ ସୂଚନା ମାଧ୍ୟମରେ ଭାଇମାନେ ଅନେକ କିଛି କଥା ଇଷ୍ଟ ପ୍ରସଙ୍ଗରେ ତୋଳି ଧରିଛନ୍ତି। ଆଜି ବାସ୍ତବରେ ଏଇ ଯୋଉ ସତ୍ସଙ୍ଗ ଏଇଟା ହବା ପାଇଁ ବାଧ୍ୟ ହେଇଛି, କାରଣ ସମଗ୍ର ବିଶ୍ୱ, ସମଗ୍ର ମାନବ ସମାଜ ଆଜି ଗୋଟିଏ ସଙ୍ଗୀନ ମୁହୂର୍ତ୍ତ ଦେଇ ଗତି କରୁଛି।
ଆମେ ସମସ୍ତେ ଭୀତତ୍ରସ୍ତ ଅବସ୍ଥାରେ ଅଛୁ। ଏଇ କରୋନା ପାଣ୍ଡେମିକ ଆମ ଜୀବନରେ ଏକ ଭୟ ସଞ୍ଚାର କରିଛି। ଏହା ଆମ ଜୀବନ ପାଇଁ ଏକ ବିପଦ ସୃଷ୍ଟି କରିଛି। ଏଇ ପ୍ରକାର ସଭ୍ୟତାର ସଙ୍ଗୀନ ମୁହୂର୍ତ୍ତ ଗୋଟେ ଅନପ୍ରେସିଡେଣ୍ଟେଡ, ଅଭୂତପୂର୍ବ। ନା ପୃଥିବୀରେ ଏହା ପୂର୍ବରୁ ଏପରି ସଙ୍କଟମୟ ପରିସ୍ଥିତି କେବେ ଘଟିଥିଲା, ହୁଏତ ଭବିଷ୍ୟତରେ ଅନେକ କିଛି ଘଟିପାରେ। ଆମ ପାଇଁ ଏହା ଅଭୂତପୂର୍ବ। ଏଇଟା ମଣିଷର ସ୍ଥିତି, ମଣିଷର ଏକ୍ଜିଷ୍ଟେନ୍ସର ଗୋଟେ କ୍ରାଇସିସ କହିଲେ ଅତ୍ୟୁକ୍ତି ହବନି। ଆଜି ଏଇ କରୋନା ପାଣ୍ଡେମିକ ଆମର ଆଖି ଖୋଲି ଦେଇଛି ଯେ ମଣିଷ କେବଳ ମେଟେରିଆଲିଷ୍ଟିକ ଦୃଷ୍ଟିକୋଣରୁ, ଜାଗତିକ ପ୍ରାଣପ୍ରାଚୁର୍ଯ୍ୟ ଦୃଷ୍ଟିକୋଣରୁ ଉନ୍ନତ ହେଲେ ଯଥେଷ୍ଟ ନୁହେଁ। ମଣିଷ କେବଳ ଇଣ୍ଟେଲେକ୍ଚୁଆଲି ଡେଭଲପଡ ହେଲେ, ବୌଦ୍ଧିକ ଦୃଷ୍ଟିକୋଣରୁ ଉନ୍ନତ ହେଲେ, ବୈଜ୍ଞାନିକ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିକୋଣରୁ ଉନ୍ନତ ହେଲେ ମଣିଷ ଯଥେଷ୍ଟ ନୁହେଁ। ଏଇ ଜାଗତିକ ପ୍ରାଣ ପ୍ରାଚୁର୍ଯ୍ୟର ଅଭିବୃଦ୍ଧି, ବୌଦ୍ଧିକତାର ଅଭିବୃଦ୍ଧି, ବିଜ୍ଞାନର ପରାକାଷ୍ଠା, ପ୍ରଯୁକ୍ତି ବିଦ୍ୟାର ଡିଣ୍ଡିମ, ବିଂଶ ଏକବିଂଶ ଶତାବ୍ଦୀର ମଣିଷର ବାହସ୍ଫୁଟ ସତେ ଯେମିତି ଅସହାୟ, ସତେ ଯେମିତି ମଣିଷ ଆଜି ପ୍ରତିଟି ମୁହୂର୍ତ୍ତରେ ହେଲ୍ପଲେସ୍ ଅନୁଭବ କରୁଛି। ଏ ସମସ୍ତ ଅଭିବୃଦ୍ଧି ସହିତ ମଣିଷର ଯଦି ସ୍ପିରିଚୁଆଲ ଡେଭଲପମେଣ୍ଟ ନ ହୁଏ, ମଣିଷର ଯଦି ଆଧ୍ୟାତ୍ମିକ ଉନ୍ନତି ନ ହୁଏ, ମଣିଷର ଯଦି ଏକ୍ଜିଷ୍ଟେନ୍ସିଆଲ ଅପଲିଫ୍ଟମେଣ୍ଟ ନ ହୁଏ, ମଣିଷର ଯଦି ସ୍ପିରିଚୁଆଲ ବିଇଙ୍ଗ ଆଣ୍ଡ ବିକମିଂ ନ ହୁଏ, ମଣିଷର ଯଦି ଆଧ୍ୟାତ୍ମିକ ଜୀବନ ବର୍ଦ୍ଧନ ରେ ମଣିଷ ଯଦି ବ୍ରତୀ ନ ହୁଏ, ତାହେଲେ ମଣିଷର ସମସ୍ତ ପାରଗତା ପଣିଆ ଭୁଲୁଣ୍ଠିତ ହବା ପାଇଁ ବାଧ୍ୟ, ଯାହା ଆଜି ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛୁ। କିନ୍ତୁ ଆମେ ସମସ୍ତେ ଯୋଉମାନେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପାଦ ପଙ୍କଜରେ ନିଜ ଜୀବନକୁ ସମର୍ପି ଦେବାର ସୁଯୋଗ ଟିକକୁ ପାଇଛୁ ଏଇ ଜନ୍ମରେ, ଏ ଜନ୍ମ ନିକଟରେ ଆମେ କିନ୍ତୁ ବାସ୍ତବରେ ମହାଋଣୀ। ପ୍ରଭୁଙ୍କର ପାଦ ପଙ୍କଜକୁ ଆସିନଥିଲେ ଜୀବନର ଏଇ ମହାମୂଲ୍ୟ ଅନୁଭୂତି ଯେ ସମସ୍ତ ଉନ୍ନତିର ଉର୍ଦ୍ଧ୍ୱରେ ମଣିଷର ସ୍ପିରିଚୁଆଲ ଡେଭଲପମେଣ୍ଟ ଆବଶ୍ୟକତା ଅଛି, ମଣିଷର ସ୍ପିରିଚୁଆଲ ବିଇଙ୍ଗ ଆଣ୍ଡ ବିକମିଂ ର ଆବଶ୍ୟକତା ଅଛି। ଏଇ ଜୀବନର ମହାମୂଲ୍ୟ ଉପଲବ୍ଧି ଆମ ଜୀବନରେ ସମ୍ଭବ ହେଇନଥାନ୍ତା ଯଦି ଏ ଯୁଗର ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଦକ୍ଷ ଦୀକ୍ଷାରେ ଆମେ ଦୀକ୍ଷିତ ହେଇନଥାନ୍ତୁ, ତାଙ୍କର ଏଇ ଜୀବନାଦର୍ଶ ଆମ ଜୀବନରେ ଯଦି ପାଥେୟ ହେଇନଥାନ୍ତା, ତାହେଲେ ଜୀବନର ଏଇ ମହାସତ୍ୟଟା ଆମ ଜୀବନରେ ଉଦ୍ଘାଟିତ ହେଇ ପାରିନଥାନ୍ତା। ଆଜି ମଣିଷ ପାଖରୁ ମଣିଷ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାର କଥା ପ୍ରଶାସନ କହୁଛି, ସାନିଟାଇଜେସନର କଥା ପ୍ରଶାସନ କହୁଛି, ଇମ୍ୟୁନିଟି ବୁଷ୍ଟିଂ ର କଥା ପ୍ରଶାସନ କହୁଛି। ଆମର ପରମ ସୌଭାଗ୍ୟ, ପ୍ରଭୁଙ୍କର ପାଦପଙ୍କଜକୁ ଯୋଉମାନେ ଆସିଛୁ, ତାଙ୍କର ଇଡିଓଲୋଜି ଭିତରେ ପ୍ରତିଟି ମଣିଷ ଅନରେବଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବ, ସମ୍ମାନଜନକ ଦୂରତାରେ ମଣିଷ ରହିବ ସବୁ ସମୟରେ। ବାପା ପାଖରୁ ପୁଅଟା, ସ୍ୱାମୀ ପାଖରୁ ସ୍ତ୍ରୀଟା, ଭାଇ ପାଖରୁ ଭାଇଟା, ସମାଜର ପ୍ରତିଟି ମଣିଷ ପାଖରୁ ମଣିଷଟା, ଶିକ୍ଷକଙ୍କ ପାଖରୁ ଛାତ୍ରଟା, ସବୁ ମଣିଷ ପାଖରୁ ମଣିଷ ଗୋଟେ ଅନରେବଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବ। ଖାଲି ଫିଜିକାଲ ଡିଷ୍ଟାନ୍ସିଂ ଯଥେଷ୍ଟ ନୁହେଁ, କେବଳ ଫିଜିକାଲ ଡିଷ୍ଟାନ୍ସିଂ ଯଥେଷ୍ଟ ନୁହେଁ। ମଣିଷ ସମସ୍ତଙ୍କ ପାଖରୁ ସମ୍ମାନଜନକ ଦୂରତାରେ ରହିବ, ଏକଥା ଠାକୁରଙ୍କର ଲାଙ୍ଗୁଏଜ। ପ୍ରତିଟି ମଣିଷ ହାଇଜେନିକ ମେଣ୍ଟେନ କରିବାର ଆବଶ୍ୟକତା ଅଛି, ସଦାଚାର ପାଳନ ହବାର ଆବଶ୍ୟକତା ଅଛି। Each and every man ପ୍ରତିଟି ମଣିଷ ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତିଟି ମଣିଷ ହାଇଜେନିକ ମେଣ୍ଟେନ କରିବା, ସଦାଚାର ପରାୟଣ ହବା ନିତ୍ୟାନ୍ତ ପ୍ରୟୋଜନ। ଏକଥା ପ୍ରଭୁଙ୍କର ପାଦମୁଖ ଯୋଉ ଆସିଲା ମାତ୍ରେ ହିଁ ଆମେ ଜାଣିଥିଲୁ, ଶିଖିଥିଲୁ, କିନ୍ତୁ ଆଜି ତାର ପ୍ରାକ୍ଟିକାଲ ଆପ୍ଲିକେସନ ଟା ଆମ ଜୀବନରେ କେତେ ବାସ୍ତବାୟିତ ରୂପ ନେଇଛି, ତା ଆମେ ଅନୁଭବ କରୁଛୁ। ଆଉ ତାଙ୍କର ଦିଅତ ନାମ ଧ୍ୟାନ ପାଇଲା ପରେ ମଣିଷର ଜୀବନରେ, ମଣିଷର ସେଲ ଷ୍ଟ୍ରକ୍ଚର ଭିତରେ, ମଣିଷର ଏଇ ଯୋଉ ବାୟୋଲୋଜିକାଲ ବଡି ଭିତରେ, ମଣିଷର ଏଇ ଶରୀର ଭିତରେ ଯୋଉ ପ୍ରତିଟି ସେଲ ମାନଙ୍କର କୋଷ ଭିତରେ ଯୋଉ ଇଣ୍ଟର ସେଲୁଲାର ଆଉ ଇଣ୍ଟର ମଲିକୁଲାର ଆଡଜଷ୍ଟମେଣ୍ଟ ହଉଛି, କୌଶିକ ସଙ୍ଗତି ସ୍ଥାପନ ହଉଛି, ପ୍ରତିଟି ସେଲ ସହିତ ପ୍ରତିଟି ସେଲର ଯୋଉ ଏକାଗ୍ରତା ଆକର୍ଷଣ ସୃଷ୍ଟି ହଉଛି ଏ ନାମ ଧ୍ୟାନ ଦ୍ଵାରା, ତାରି ଭିତରେ ଆମ ଶରୀର ଭିତରେ ଆଣ୍ଟିବଡି ଫର୍ମେସନ ହଉଛି, ତାରି ଭିତରେ ମଣିଷର ଇମ୍ୟୁନି ସିଷ୍ଟମଟା ଡେଭଲପ ହଉଛି। ଆମ ଅଜାଣତରେ, ଆମ ଲକ୍ଷ୍ୟରେ ନଥିଲା ସଭ୍ୟତା ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିବ। ଜୀବନ ରକ୍ଷାର ଫଣ୍ଡାମେଣ୍ଟାଲ ଲଜ, ଜୀବନ ରକ୍ଷାର ମୌଳିକ ନୀତି ନିୟମ ମଣିଷ କାହା ପାଖରୁ ପାଏ? କୌଣସି ବୈଜ୍ଞାନିକ ଦେଇପାରେ ନା, କୌଣସି ତଥାକଥିତ ରାଜନୈତିକ ନେତା ଦେଇପାରେ ନା, କୌଣସି ସାଇଣ୍ଟିଷ୍ଟ ଦେଇପାରନ୍ତି ନାହିଁ। ଜୀବନ ରକ୍ଷାର କବଚ ତାଙ୍କୁ ହିଁ ମାଲୁମ ଯିଏ ଜୀବନର ସ୍ରଷ୍ଟା। କୌଣସି ରାଜନୈତିକ ନେତା ଜୀବନର ସ୍ରଷ୍ଟା ନୁହନ୍ତି, କୌଣସି ବୈଜ୍ଞାନିକ ଜୀବନର ସ୍ରଷ୍ଟା ନୁହନ୍ତି, ଅତଏବ ସେମାନେ ଜୀବନର ଦ୍ରଷ୍ଟା ନୁହନ୍ତି। ଜୀବନକୁ ହୁଏତ ଗୋଟିଏ ଦୃଷ୍ଟିରୁ ମଣିଷ ଦେଖିପାରେ ବୈଜ୍ଞାନିକ ହୋଇ, ଜୀବନର ଗୋଟିଏ ପାଖଟା ମଣିଷ ଦେଖିପାରେ ରାଜନୀତିକ ନେତା ହେଇ, ଜୀବନର ଗୋଟିଏ ଅଞ୍ଚଳ, ଗୋଟିଏ ଇଲାକା, ଗୋଟିଏ ଷ୍ଟେଜ ହୁଏତ ମଣିଷ ଦେଖିପାରେ ମଣିଷ ଶିକ୍ଷିତ ହୋଇ, କିନ୍ତୁ ଜୀବନର ରାଉଣ୍ଡନେସ୍ ଆଉ ହୋଲନେସ୍, ଜୀବନର ପୂର୍ଣ୍ଣାଙ୍ଗ ରୂପ, ଠାକୁର ତ ସର୍ବଦା କହୁଥିଲେ, ତୁମି তোমাকে କତଟୁକୁ ଜାନୋ। ଆମେ ବାସ୍ତବରେ ଆମେ ଆମ ଜୀବନକୁ, ଆମ ନିଜକୁ କେତେ ଟିକକ ଜାଣିଛୁ? ଜୀବନ ସଂକ୍ରାନ୍ତରେ ଆମର ଯାହା ଧାରଣା, କ୍ଷୀଣ ଦୃଷ୍ଟି ସମ୍ପନ୍ନ ଧାରଣା, ଅତି କ୍ଷୀଣ, ଅତି କ୍ଷୀଣ। 2 ବର୍ଷ ପୂର୍ବରୁ, ବର୍ଷେ ପୂର୍ବରୁ, ଗୋଟିଏ ଦିନ ପୂର୍ବରୁ ମଣିଷ ଜାଣିନଥିଲା ଏଇ ପ୍ରକାର ଗୋଟେ ବିଭୀଷିକା ମଧ୍ୟ ଦେଇ ସମଗ୍ର ସଭ୍ୟତାଟା ଗତି କରିବ। ଆମର ସମସ୍ତ ଟେକ୍ନୋଲୋଜି ଫେଲ ମାରିଛି, ସାଇନ୍ସ ଫେଲ ମାରିଛି, ଆମର ସମସ୍ତ କରିସ୍ମା ଫେଲ ମାରିଛି, ଆମର ସମସ୍ତ ସାଇଣ୍ଟିଫିକ ଆପାରେଟସ ଫେଲ ମାରିଛି, ସମସ୍ତ ସାଇଣ୍ଟିଫିକ ଡେଭଲପମେଣ୍ଟ ଫେଲ ମାରିଛି, ସମସ୍ତ ଟେକ୍ନୋଲୋଜି ଆମର ଫେଲ ମାରିଛି। ମଣିଷ ଆଜି ନିଃସହାୟ, ଅସହାୟ ଅବସ୍ଥାରେ ଅଛି। ପୁରୁଷୋତ୍ତମଙ୍କ ପାଦପଙ୍କଜକୁ ଯିବାର ଜୀବନର ମାଣ୍ଡେଟୋରି। ଜୀବନରେ ଯିଏ ସ୍ରଷ୍ଟା ସେହି ଜୀବନର ଦ୍ରଷ୍ଟା, ଜୀବନର ମାଲିକ ଯିଏ, କୂଳ ମାଲିକ ଯିଏ, ଜୀବନର ଜୀବନାଗ୍ନି ଯିଏ, ଜୀବନର ସ୍ରଷ୍ଟା ଯିଏ, ଜୀବନର ଟାଞ୍ଜିବଲ ଫର୍ମ ଯିଏ, ଜୀବନର ବାସ୍ତବ ରୂପ ଯିଏ, ଯାହାଙ୍କୁ ଦେଖି, ଯାହାଙ୍କର ସଙ୍ଗ କରି, ଯାହାଙ୍କୁ ପାଇ, ଯାହାଙ୍କୁ ଫଲୋ କରି, ଯାହାଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଇ ମଣିଷ ଜୀବନକୁ ଫିଲ୍ କରିପାରେ, ଜୀବନକୁ ଡେଭଲପ କରିପାରେ, ସେଇ ଜୀବନ୍ତ ଆଦର୍ଶ, ସେଇ ପୁରୁଷୋତ୍ତମ ନରରୂପ ଦେହ ଧାରଣ କରି ପୃଥିବୀ ବକ୍ଷକୁ ମଣିଷ ପାଖକୁ ଛୁଟି ଆସନ୍ତି। ଆଉ ଏଥର ଆସିବାଟା ଅତି ଚମତ୍କାରିତା ନୀଳା। ଠାକୁର କହୁଥିଲେ, ପରମ ପିତାର ଏମନ ଆଲିଙ୍ଗନ ଆର ପାବିନା। ପରମ ପିତାଙ୍କର ଏମନ ଆଲିଙ୍ଗନ, ଏପରି ଆଲିଙ୍ଗନ, ଆମକୁ ସେ ଗ୍ରହଣ କରିଛନ୍ତି, ଆମକୁ ସେ ଧରି ରଖିଛନ୍ତି, ଆମ ଆଗରେ ସେ ଧରା ଦେଇଛନ୍ତି। ନହେଲେ ଆମର କିଛି ଯୋଗ୍ୟତା ନାହିଁ, କିଛି କ୍ଷମତା ନାହିଁ, କିଛି କରିସ୍ମା ନାହିଁ ତାଙ୍କୁ ଆମେ ଧରିବୁ, ତାଙ୍କୁ ଆମେ ଜୀବନରେ ଗ୍ରହଣ କରିବୁ। ଦୟାପୂର୍ବକ ସିଏ ଧରା ଦେଇଛନ୍ତି ଆମ ପାଖରେ। ସେଇ ସଭ୍ୟତାର ସଙ୍ଗୀନ ମୁହୂର୍ତ୍ତରେ ପୁରୁଷୋତ୍ତମଙ୍କର ଆସିବାଟା ହେଇଥାଏ, ପୁରୁଷୋତ୍ତମର ଆଗମନଟା ହେଇଥାଏ, ତାଙ୍କୁ ଗ୍ରହଣ କରିବାକୁ ପଡେ। ଯେଜନ ଈଶ୍ୱର ଭଜେ ସେଜନ ଚତୁର, ସେଇ ମଣିଷଟା ମହା ଚତୁର, ମହାଜ୍ଞାନୀ। ସେଇ ମଣିଷଟାକୁ ୱାଇଜ କୁହାଯିବ ଯେ ଈଶ୍ୱରଙ୍କର ଭଜନା କରେ, ମାନେ ପୁରୁଷୋତ୍ତମଙ୍କର ଭଜନ କୀର୍ତ୍ତନ କରେ, ପୁରୁଷୋତ୍ତମଙ୍କର ମନନ କରେ, ତାଙ୍କ ଦିୟତ ଜୀବନାଦର୍ଶ ନିଜ ଜୀବନରେ ରିଫ୍ଲେକ୍ଟ କରିବା ପାଇଁ, ପ୍ରତିଫଳନ କରିବା ପାଇଁ ସାଧନାରେ ବ୍ରତୀ ହୁଏ। ଠାକୁର କହିଲେ, ଇଷ୍ଟି ଚଳନ ଥାଇ ଯଦି ତୋর, রুখবে না কো দুর্গতি, দুর্গতি সব দুর্গ হয়ে আনবে জয়ে স্বীকৃতি। ଇଷ୍ଟି ଚଳନ ଥାଇ ଯଦି ତୋର, ଆମ ଭିତରେ ଇଷ୍ଟି ଚଳନ, ମଙ୍ଗଳର ଚଳନ। ଇଷ୍ଟ ମାନେ ମୂର୍ତ୍ତ ମଙ୍ଗଳ, ଇଷ୍ଟ ମାନେ ମଙ୍ଗଳ, ପୁରୁଷୋତ୍ତମ ହେଲେ ସେ ମୂର୍ତ୍ତ ମଙ୍ଗଳ, ଟାଞ୍ଜିବଲ ଫର୍ମ ଅଫ ମଙ୍ଗଳ। ମଙ୍ଗଳର ଯିଏ ଭୂମାୟିତ ରୂପ, ମଙ୍ଗଳର ଯିଏ ବାସ୍ତବ ରୂପ, ତାଙ୍କୁ ଦେଖି ମଣିଷ ନିଜର ଚଳନଟା ଠିକ କରେ। ତାଙ୍କୁ ଦେଖି ମଣିଷ ନିଜର ଚଳଣି, ନିଜର ଜୀବନ, ନିଜର ଲାଇଫ ତାକୁ ସଜାଡି ନିଏ। ସେ ଇଷ୍ଟି ଚଳନ ଥାଇ ଯଦି ତୋର, ରୋକବେ ନା ଦୁର୍ଗତି। ଆମକୁ କୌଣସି ଦୁର୍ଗତି ଆମକୁ ରୋକ କରିପାରିବ ନାହିଁ, ଆମକୁ ଅଟକେଇ ପାରିବ ନାହିଁ। ଦୁର୍ଗତି ସବୁ ଦୁର୍ଗ ହୋଇ, ସମସ୍ତ ଦୁର୍ଗତି ସବୁ ଦୁର୍ଗ ହେଇ ଛିଡା ହବ ଏବଂ ଆନବେ ଜୟ ସ୍ୱୀକୃତି, ଆନବେ ଜୟ ଉନ୍ନତି, ଆମକୁ ଜୟର ଉନ୍ନତି ଦିଗକୁ ନେଇଯିବ। ସେଇ ଇଷ୍ଟି ଚଳନର କଥା ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏତେ ଭାବରେ କହିଛନ୍ତି। ଇଷ୍ଟି ଚଳନର କଣ୍ଡେନ୍ସ ଫର୍ମ, ଇଷ୍ଟି ଚଳନ ଏଟା ଇଷ୍ଟି ଚଳନ, ସେଟା ଇଷ୍ଟି ଚଳନ, ଏମିତି ବାରମ୍ବାର ବାରମ୍ବାର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ହିସାବ ନିକାଶ କରି କରି ହୁଏତ ହଜାର ହଜାର କଥା କହିହବ। କିନ୍ତୁ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅତି କଣ୍ଡେନ୍ସଡ ଫର୍ମରେ, ଅତି ସଂକ୍ଷିପ୍ତ ରୂପରେ, ଅତି ରିଏଲିଷ୍ଟିକ ଆପ୍ରୋଚରେ, ଅତି ବାସ୍ତବାୟିତ ରୂପରେ ଏଟା କଲେ। ଯଜନ ଯାଜନ ଇଷ୍ଟ ଭୃତି, ତାକୁ ହିଁ ପରିପାଳନ କରିବା ହଉଛି ଇଷ୍ଟି ଚଳନ। ସ୍ୱାସ୍ଥ୍ୟ, ସଦାଚାର, ସୁସ୍ଥ ପରିପାଳନ କରିବା, ଏଇ ଯୋଉ ପଞ୍ଚ ମହାବ୍ରହ୍ମାସ୍ତ୍ର, ଯାହା ଆମର ସମସ୍ତ ଦୁର୍ଗତିକୁ ଦୁର୍ଗ କରି ଛିଡା କରେଇଦବ, ଆମ ଜୀବନର ଉନ୍ନତିକୁ ନେଇ ଦେଇପାରିବ। ଏଇ ପଞ୍ଚ ମହା ବ୍ରହ୍ମାସ୍ତ୍ର ତାକୁ ଆମକୁ ଜୀବନରେ ଆପ୍ଲାଏ କରିବାକୁ ପଡିବ, ତାକୁ ଆମକୁ ଜୀବନରେ ରିଫ୍ଲେକ୍ଟ କରିବାକୁ ପଡିବ, ତାକୁ ଜୀବନରେ ପରିପାଳନ କରିବାକୁ ପଡିବ। ଯେତେବେଳେ ଈଶ୍ୱର ଆସନ୍ତି, ସିଏ ହଉଛନ୍ତି ସେ ଈଶ୍ୱର ହଉଛନ୍ତି, ସେ ଲର୍ଡ ହଉଛନ୍ତି, ସେ ପ୍ରଫେଟ ହଉଛନ୍ତି ମଣିଷର ଇନର ଡିଭାଇନ ସେଲ୍ଫ, ଅନ୍ତର୍ନିହିତ ଭଗବତ ସତ୍ତାର ପ୍ରତୀକ। ଆମର ଅନ୍ତର୍ଜଗତ ଭିତରେ ଯୋଉ ସତ୍ତା ଅଛି, ସତ୍ତା ସଚ୍ଚିଦାନନ୍ଦମୟ। ସତ୍ତା ହଉଛି ସଚ୍ଚିଦାନନ୍ଦମୟ। ସେ ଇନର ଡିଭାଇନ ସେଲ୍ଫ, ସଚିତ ଆନନ୍ଦର ଯୋଉ ମୂର୍ତ୍ତ ବିଗ୍ରହ ପୁରୁଷୋତ୍ତମ, ସିଏ ହଉଛନ୍ତି ଆମର ସେଇ ଅନ୍ତର୍ନିହିତ ଭଗବତ ସତ୍ତାର ପ୍ରତୀକ। ତାଙ୍କୁ ଯେତେବେଳେ ମଣିଷ ଗ୍ରହଣ କରେ, ତାଙ୍କର ଦିୟତ ଆଦର୍ଶକୁ ଜୀବନରେ ଯେତେବେଳେ ମଣିଷ ଚାଲିବା ପାଇଁ ପଣ କରେ ସେଇ ରାସ୍ତାରେ, ତାଙ୍କୁ ଯେତେବେଳେ ମଣିଷ ଜୀବନରେ ପ୍ରତିଫଳିତ କରିବା ପାଇଁ ପ୍ରମିସ କରେ, ଶପଥ କରେ, ସାଧନାରେ ବ୍ରତୀ ହୁଏ, ସେତେବେଳେ ମଣିଷ ଜୀବନରେ ଗୋଟେ ସେଲ୍ଫ ପ୍ୟୁରିଫିକେସନ ଆରମ୍ଭ ହୋଇଯାଏ। ମଣିଷ ପବିତ୍ରତା ଦିଗକୁ ଚାଲେ, ମଣିଷ ଜୀବନରେ ସେଲ୍ଫ ଆଡଜଷ୍ଟମେଣ୍ଟ ହୁଏ। ଠାକୁର ଚାହିଁଥିଲେ ମଣିଷ ଭିତରେ ଥିବା ଈଶ୍ୱରତ୍ୱର ପରିପ୍ରକାଶ ଥିଲା ଠାକୁରଙ୍କର ଲକ୍ଷ୍ୟ। ମଣିଷର ଭିତରେ ଥିବା ଈଶ୍ୱରତ୍ୱ ଜାଗ୍ରତ। ଠାକୁର ଚାହିଁଥିଲେ ପ୍ରତିଟି ମଣିଷକୁ ଈଶ୍ୱର କରି ତୋଳିବା ପାଇଁ। ଯେପର୍ଯ୍ୟନ୍ତ ମଣିଷ ଈଶ୍ୱରରେ ପରିଣତ ନ ହୋଇଛି, ସେ ପର୍ଯ୍ୟନ୍ତ ମଣିଷକୁ ରକ୍ଷା କରାଯାଇ ପାରିବ ନାହିଁ। ସେଇ ମଣିଷର ଘୁମନ୍ତ ଈଶ୍ୱରତ୍ୱର ଜାଗରଣ ହଉଛି। ତାରି ଜାଗରଣର ଯୋଉ ରାସ୍ତା, ସେଇଟା ହଉଛି ଦୀକ୍ଷା। ମଣିଷର ଈଶ୍ୱରୀୟ ଶକ୍ତିର ଜାଗରଣର ରାସ୍ତାଟା ହଉଛି ଦୀକ୍ଷା। ପୁରୁଷୋତ୍ତମ ହେଲା ଆମ ଜୀବନର କେନ୍ଦ୍ର, central axis of our life. ସିଏ ହେଲା ଧର୍ମର tangible form. It is completely impossible to follow an abstraction. It is completely impossible to follow a concept or a theory or a thesis or a philosophy or an idea.
ସମ୍ପୂର୍ଣ୍ଣ ଭାବରେ ଗୋଟେ ଥେସିସ୍ ବା ଗୋଟେ ଫିଲୋସଫି, ଦାର୍ଶନିକ ତତ୍ତ୍ୱ ବା ଏବଷ୍ଟ୍ରାକ୍ସନ ବା ଥେସିସ୍ ବା ଆଇଡିଆକୁ ଫଲୋ କରିବା, ଅନୁସରଣ କରିବା ଅସମ୍ଭବ, ଯେପର୍ଯ୍ୟନ୍ତ ସେ ଥେସିସଟା, ଯେପର୍ଯ୍ୟନ୍ତ ସେ ଆଇଡିଆଟା, ଯେପର୍ଯ୍ୟନ୍ତ ସେ କନସେପ୍ଟଟା, ଯେପର୍ଯ୍ୟନ୍ତ ସେଇ ଥିଓରିଟା ବାସ୍ତବ ରୂପ ନ ନେଇଛି। ଆଉ ସେ ଲିଭିଂ ଆଇଡିଆଲ ହଉଛନ୍ତି ସେଇ ଧର୍ମର ବାସ୍ତବ ରୂପ, ଲିଭିଂ ଡେମନଷ୍ଟ୍ରେସନ, ଧର୍ମର ଲିଭିଂ ଡେମନଷ୍ଟ୍ରେସନ ହଉଛନ୍ତି ସେଇ ଈଶ୍ୱର ପୁରୁଷୋତ୍ତମ। ଠାକୁର କହିଲେ, "Living ideal is he who enriches the past, enlivens the present and enlightens the future." Living ideal, ଜୀବନ୍ତ ଆଦର୍ଶ ସେଇ ଯାହାଙ୍କ ଭିତରେ ଅତୀତଟା ଏନରିଚ କରିଛି, ସମୃଦ୍ଧି ଲାଭ କରିଛି, ଏନଲାଇଭେନ୍ସ ଦ ପ୍ରେଜେଣ୍ଟ, ଜୀବନଟାକୁ ସେ ଜୀବନ୍ତ କରି ତୋଳିଛନ୍ତି, ବର୍ତ୍ତମାନଟାକୁ ଯେ ଜୀବନ୍ତ କରି ତୋଳିଛନ୍ତି, and enlighten the future, ଆଉ ଭବିଷ୍ୟତଟାକୁ ଯେ ଆଲୋକିତ କରି ତୋଳନ୍ତି। ଅତୀତଟାକୁ ସମୃଦ୍ଧ କରନ୍ତି, ବର୍ତ୍ତମାନଟାକୁ ଆଲୋକିତ କରନ୍ତି, ଏ ବର୍ତ୍ତମାନଟାକୁ ଜୀବନ୍ତ କରନ୍ତି ଏବଂ ଭବିଷ୍ୟତକୁ ଆଲୋକିତ କରି ତୋଳନ୍ତି। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ଯାହାଙ୍କ ପାଖରେ ମଣିଷର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତଟା ପରିଷ୍କାର ଭାବରେ ଦୃଶ୍ୟମାନ, ସେଇ ପାଇଁ ତାଙ୍କୁ କୁହାଯାଏ ସେ ହଉଛନ୍ତି ବୈଶିଷ୍ଟ୍ୟ ପାଳି, ଯେ ମଣିଷର ଭୂତ, ଭବିଷ୍ୟତ, ଅତୀତ, ବର୍ତ୍ତମାନ ସବୁ ଜାଣନ୍ତି ଏବଂ ଖାଲି ଜାଣନ୍ତି ନାହିଁ, ତାକୁ କେମିତି ମେଣ୍ଡ କରିବାକୁ ହୁଏ, ତାକୁ ରିପେୟାର କରିବାକୁ ହୁଏ, ସେଇ ଭୁଲଟା କେମିତି ସଜାଡ଼ିବାକୁ ହୁଏ, କେମିତି ବେଟର ୱେରେ ତାକୁ ଇନ୍ସପାୟାର କରିବାକୁ ପଡେ, ସେ ଇନ୍ସପିରେସନ ମଧ୍ୟ ତାର ମେକାନିଜମ ତାକୁ ଜଣା। ସେଇ ହଉଛନ୍ତି ଜୀବନ୍ତ ଈଶ୍ୱର, ଜୀବନ୍ତ ପୁରୁଷୋତ୍ତମ, ଜୀବନ୍ତ ଆଦର୍ଶ, ଯାହାଙ୍କୁ ଦେଖି, ଯାହାଙ୍କୁ ଭଲ ପାଇ, ଯାହାଙ୍କୁ ଫଲୋ କରି ମଣିଷ ନିଜର ୱେ ଅଫ ଲାଇଫକୁ ଚେଞ୍ଜ କରିପାରେ। ଯାହାଙ୍କୁ ଦେଖି, ଯାହାଙ୍କୁ ଭଲ ପାଇ, ଯାହାଙ୍କୁ ଫଲୋ କରି ନିଜର ଜୀବନର ରାସ୍ତାଟାକୁ ପରିବର୍ତ୍ତନ କରିପାରେ। କଣକୁ? Towards a better being and becoming. ଜୀବନର ଗୋଟେ ଉନ୍ନତତମ ଜୀବନ ବୃଦ୍ଧି ରାସ୍ତାରେ ମଣିଷ ଯେତେବେଳେ ଯାଇପାରେ, ପରିବର୍ତ୍ତିତ ହେଇପାରେ, ସେ ହଉଛନ୍ତି ପୁରୁଷୋତ୍ତମ। ଆମର ପରମ ସୌଭାଗ୍ୟ, ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କକୁ ଆସିପାରିଛୁ। ଠାକୁର ସେଇ ଧର୍ମ ସହିତ ମଣିଷ ଜୀବନଟା ଯେ ଓତପ୍ରୋତ ଭାବରେ ଜଡିତ, ଠାକୁରଙ୍କର ପାଦ ପଙ୍କକୁ ଆସିଲା ପରେ ଆମେ ଜାଣିଲୁ। ଠାକୁର କହିଲେ, ମୁଁ ଧର୍ମକୁ ବୁଝେ, ତା ସହିତ କର୍ମକୁ ବି ବୁଝେ। ଧର୍ମଟା ମଣିଷର ଜୀବନର ଗୋଟେ କର୍ମର ବ୍ୟାପାର, ସେଟାକୁ କରିବାକୁ ପଡେ, ପ୍ରତିପାଳନ କରିବାକୁ ପଡେ, ତାର ଗୋଟେ ପ୍ରାକ୍ଟିକାଲ ଆପ୍ଲିକେସନ ଜୀବନ ଆବଶ୍ୟକତା ଅଛି, ନହେଲେ ସେ ଧର୍ମ ଜୀବନର କିଛି ମୂଲ୍ୟ ନାହିଁ। ଏପର୍ଯ୍ୟନ୍ତ ପୃଥିବୀରେ ଧର୍ମ ନଥିଲା। ଠାକୁର କହୁଥିଲେ, ଧର୍ମ ନଥିଲା ପୃଥିବୀରେ, ଯାହା ଥିଲା ଧର୍ମର ଇଣ୍ଟ୍ରୋଡକ୍ସନ, ଧର୍ମର ଉପକ୍ରମଣିକା। ଠାକୁର ଆଜି ଆମ ଜୀବନରେ ଚାପ୍ଟର ଖୋଲି ଦେଇଗଲେ। ଠାକୁର କହିଲେ, "Each and every man is to reform, each and every house to be reconstructed." ପ୍ରତିଟି ମଣିଷକୁ ରିଫର୍ମ କରିବାର ଆବଶ୍ୟକତା ଅଛି, ପ୍ରତିଟି ଘରଟାକୁ ତିଆରି କରିବାର ଆବଶ୍ୟକତା ଅଛି, ପ୍ରତିଟି ଘରଟାକୁ ତିଆରି କରିବାର ଆବଶ୍ୟକତା ଅଛି, ପ୍ରତିଟି ମଣିଷଟାକୁ ରିଫର୍ମ କରିବାର ଆବଶ୍ୟକତା ଅଛି। ଏଇ ଯଜନ ଯାଜନ ଇଷ୍ଟବୃତ୍ତି ମାଧ୍ୟମରେ, ସ୍ୱସ୍ଥନୀ ସଦାଚାର ମାଧ୍ୟମରେ। ଠାକୁରଙ୍କର ଅନେକ ଜିନିଷ ଭିତରୁ ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା ତିନୋଟି ବାଣୀ ବାଛି ଆଣିଥିଲେ। ପ୍ରଥମ ବାଣୀଟି ଥିଲା ଓସାଇ ମିଶାଇ ମନ୍ତ୍ର ସାଧନ, ଚଲା ଫେରା ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇଥ। ମନ୍ତ୍ର ସାଧନ କରିବାର ଆବଶ୍ୟକତା ଅଛି। ଯେତେବେଳେ ଗୋଟେ ସଭ୍ୟତାର ପରିବର୍ତ୍ତନ ଆସେ, ଯେତେବେଳେ ଗୋଟେ ଯୁଗର ସଙ୍କଟମୟ ଆସେ, ସେତେବେଳେ ବିଶେଷ ଭାବରେ ମଣିଷ ଜୀବନର ଯୋଉ ଜିନିଷଟା ଧାରକ, ଜୀବନଟାକୁ ଯୋଉ ଜିନିଷ ମଣିଷ ଧରି ରଖିଛି, ଯୋଉଥିରୁ ମଣିଷର ଜୀବନଟା ସୃଷ୍ଟି ହେଇଛି, ତାରି ଗୋଟେ ଅବକ୍ଷୟ ହେଇଥାଏ। ମଣିଷ ପ୍ରେମରୁ ସୃଷ୍ଟି ହେଇଛି, ଭଲ ପାଇବାରୁ ସୃଷ୍ଟି ହେଇଛି। ବାପା ମାଙ୍କର ଭଲ ପାଇବାରୁ ଆମେ ଜୀବନରେ ଆମ ଜୀବନଟା ବାସ୍ତବ ରୂପ ନେଇଛି। ସେ ଧର୍ମର ଆଜି ଅବକ୍ଷୟ ହେଇଛି। ଆଜି ଗୋଟେ ମଣିଷ ଜୀବନରେ ପ୍ରେମ ଭଲ ପାଇବାଟା ନାହିଁ, ସେଇ ପ୍ରେମ ସେ ଭଲ ପାଇବାଟା ଅବକ୍ଷୟ ଘଟିଛି। ଠାକୁର କହୁଥିଲେ, "Name and love can conquer the universe." ପ୍ରେମ ଏବଂ ନାମ ଦ୍ଵାରା ସମଗ୍ର ବିଶ୍ୱକୁ କଙ୍କ୍ୱର କରାଯାଇପାରେ। My income is man, my expenditure is love. ମୋର ଇନକମ ଟା ହଉଛି ମଣିଷ, ଏକ୍ସପେଣ୍ଡିଚର ହଉଛି ପ୍ରେମ, ଭଲ ପାଇବା। ଏଇ 81 ବର୍ଷ ଜୀବଦଶା ଭିତରେ ଠାକୁର ତାଙ୍କର ସେଇ ପ୍ରେମ ଭଲ ପାଇବାର ମେଟେରିଆଲାଇଜେସନ ହିଁ କରିଛନ୍ତି। ଭଲ ପାଇବାକୁ ମଣିଷ ଆଗରେ ଦେଖେଇ ଦେଇଛନ୍ତି, ମଣିଷ କିନ୍ତୁ ଭଲ ପାଇପାରେ। ଠାକୁର କହୁଥିଲେ, ମୋର ଜୀବନ ଏବଂ ମୋ ବାଣୀ ଭିତରେ ମୋର ଯୋଉ ଯାହା ମୁଁ ବାଣୀ ଦେଇଗଲି, ଜୀବନ ଦର୍ଶନର ବାଣୀ, ସେଗୁଡା ହେଲା ମୋର living resonance. My life is my materialized maxim. ମୁଁ ଯାହା ଦେଇଗଲି ତାକୁ ମୁଁ କରିକି ଦେଖେଇଛି, ସେଟା ମୋ ଲିଭିଂ ରିଜୋନାନ୍ସ। ଗୋଟେ ମଣିଷକୁ ମଣିଷ ଭଲ ପାଇପାରେ। ଏମିତି ଭାବରେ ଆମେ ଯିଏ ତ ଭଲ ପାଏ, ଆମେ ତ ତାକୁ ଭଲ ପାଉ। ଠାକୁର କହିଲେ, ଏଥିରେ କିଛି ଗୋଟେ ବଡ କଥା ନାହିଁ। ତମକୁ ଯିଏ ଭଲ ପାଏ, ତମର ଯିଏ ଆପଣା, ତାକୁ ଭଲ ପାଇବା ଗୋଟେ ବିଶେଷ କିଛି ବଡ କାପାସିଟି, ଦକ୍ଷତା ତମର ନାହିଁ। ତମର ଯିଏ ଶତ୍ରୁ, ତମକୁ ଯିଏ ଭଲ ନ ପାଏ, ତାକୁ ଯଦି ତମେ ଭଲ ପାଇପାର, ତାହେଲେ ସେଇଠି ତମର କିଛି କାପାସିଟି ଅଛି, ସେଇଠି ତମର କିଛି ମାନେ କ୍ଷମତା ଅଛି ବୋଲି ଜଣା ପଡୁଛି। ତମର ଭଲ ପାଇବା ଦ୍ଵାରା ଯଦି ତମେ ଅପ୍ରେମକୁ ଜୟ କରିପାର, ପ୍ରେମ ଦ୍ଵାରା ତ ପ୍ରେମକୁ ଜୟ କରାଯାଇପାରେ, ପ୍ରେମ ଦ୍ଵାରା ଅପ୍ରେମକୁ ମଧ୍ୟ ଜୟ କରାଯାଇପାରେ। 81 ବର୍ଷ ଜୀବଦଶା ଭିତରେ ଠାକୁର ତାଇ କରିକି ଦେଖେଇଛନ୍ତି। ଦ୍ୱିତୀୟ ବାଣୀ ଥିଲା, মানুষ আপন টাকা পর যত পারিস মানুষ ধর। ମଣିଷଟା ମଣିଷ ପାଖରେ ଆଜି ଶତ୍ରୁ ପାଲଟି ଯାଇଛି। ମଣିଷର ଏକ ନମ୍ବର ଶତ୍ରୁ ପାଲଟିଛି ମଣିଷ। ସେ ମଣିଷଟାକୁ ଯେପର୍ଯ୍ୟନ୍ତ ଆପଣାର କରାଯାଇ ନ ପାରିଛି, ଆଜି ଯାହା ମଣିଷ ସମଗ୍ର ବିଶ୍ୱରେ ଯୋଉ ତାଣ୍ଡବ ଲୀଳା ଆଜି ମଣିଷ ଦେଖୁଛି, କରୋନାର ମହାଜାଗତିକ ରୂପ ଆଜି ଆମେ ଦେଖୁଛୁ, ତାଇ ମଣିଷ ହିଁ ସୃଷ୍ଟି କରିଛି। ମଣିଷ ମଣିଷର ଶତ୍ରୁ ସାଜିଛି, ତାର ମୂଳରେ ମଣିଷଟା ଅଛି। ମଣିଷ ନିଜର ସ୍ୱାର୍ଥ ପାଇଁ ମଣିଷ ଅନୁଭବ କରିପାରୁନାହିଁ ଯେ ଅନ୍ୟର ସ୍ୱାର୍ଥ ସିଦ୍ଧି ଭିତରେ ନିଜ ସ୍ୱାର୍ଥଟା ହିଁ ନିହିତ ଅଛି, ଅନ୍ୟର ଭଲ ଭିତରେ ନିଜର ଭଲଟା ବି ଅଛି, ପରିବେଶର ଭଲ ଭିତରେ ନିଜର ଭଲଟା ଅଛି। ପରିବେଶକୁ ସାବାଡ କରି, ପରିବେଶକୁ ସ୍ପଏଲ କରି, ପରିବେଶକୁ ଡେଷ୍ଟ୍ରୟ କରି, ପରିବେଶକୁ ନଷ୍ଟ କରି ମଣିଷ ବଡ ହେଇପାରେ ନା। ମଣିଷ ପରିବେଶରେ ଜନ୍ମ ନେଇଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭଳିଆ ପରିବେଶକୁ ଇନ୍ସପାୟାର କରୁଥିବା, ପରିବେଶକୁ ଭଲ ପାଉଥିବା, ପରିବେଶକୁ ରକ୍ଷା କରିବା ପାଇଁ ଇନ୍ସପିରେସନ ଦଉଥିବା ଦ୍ୱିତୀୟ ସତ୍ତା ଏ ପୃଥିବୀରେ ଜନ୍ମ ନେଇନାହିଁ। ଆମେ ଯୋଉ ପରିବେଶର ରକ୍ଷାର କଥା କହୁଛେ, ସେଇଟା ଗୋଟେ ଥିଓରି, ସେଟା ଥେସିସ୍, କିନ୍ତୁ ତାର ବାସ୍ତବରେ ପରିବେଶକୁ ରକ୍ଷା କରିବାର ଯୋଉ ତାର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ, ମୌଳିକ ନୀତି ନିୟମ ଠାକୁରଙ୍କର ପାଦ ପଙ୍କଜ ଅଛି। ଆମେ ଦେଖୁଛୁ ଯେତେବେଳେ ଠାକୁର মানুষ আপন টাকা যত পারিস মানুষ ধর। ପ୍ରତ୍ୟେକ ମଣିଷ ମଣିଷର ସୋସିଆଲ ଏନଭାରନମେଣ୍ଟ ଭିତରେ ମଣିଷଟା ରହୁଛି, ପରିବେଶରେ ଜନ୍ମ ନେଇଛି, ପରିବେଶରେ ରହୁଛି, ପରିବେଶରୁ ମଣିଷ ରୋଜଗାରକ୍ଷମ ହଉଛି, ପରିବେଶକୁ ନେଇ ମଣିଷ ଚାଲୁଛି। କିନ୍ତୁ ମଣିଷର ମାନସିକ ଜଗତ ଭିତରେ ଗୋଟିଏ ବିକୃତି ସୃଷ୍ଟି ହେଇଛି। ପରିବେଶକୁ ଡାଉନ କରି, ପରିବେଶକୁ ସ୍ପଏଲ କରି ବଞ୍ଚିବା, ଅନ୍ୟର କ୍ଷତି କରି ବଞ୍ଚିବା, ଅନ୍ୟକୁ ଡାଉନ କରି ବଞ୍ଚିବା, ଏଇଟା ସୁଇସାଇଡାଲ, ଏଟା ଆତ୍ମଘାତୀ। ଠାକୁରଙ୍କ ପାଦ ପଙ୍କଜ ଅଛି। ଆମେ ଜାଣିଲୁ, যত পারিস মানুষ ধর, মানুষ ধর, মানুষ ধর, ମଣିଷଟାକୁ ଆପଣାର କର, ମଣିଷଟାକୁ ଆପଣାର କର। ସମାଜର ବିଶ୍ୱର ରକ୍ଷା କଥା ଯଦି କେହି ଭାବିବ, ଯାହାର ଯଦି କାହାର କ୍ଷମତା ଅଛି, ତାହେଲେ ସେ ପୁରୁଷୋତ୍ତମ ଭାବି ପାରନ୍ତି, ନହେଲେ ସେ ପୁରୁଷୋତ୍ତମର ଚରଣାଶ୍ରିତ ହୋଇଥିବା ଏ ମଣିଷଟି ଭାବିପାରେ। ମଣିଷକୁ ରକ୍ଷା କରିବା ଏ ମଣିଷର ହିଁ କର୍ତ୍ତବ୍ୟ, ମଣିଷ ଦ୍ୱାରା ହିଁ ସମ୍ଭବ। ଆଉ ଏ ମଣିଷର ଅନ୍ତର ମାନେ ମାନସିକ ଜଗତ ଭିତରେ ଏ ଯୋଉ ବିକୃତି ସୃଷ୍ଟି ହେଇଛି ମଣିଷର ଖାଦ୍ୟରୁ, ତାପରେ ଠାକୁର ଗୁରୁତ୍ୱ ଦେଇଥିଲେ। ମାଛ ମାଂସ ଖାସନି আর ପିଆଜ ରସୁଣ ମାଦକ ଚଢ଼। ମଣିଷ ମାଛ ମାଂସ ଖାଇବା ଦ୍ୱାରା ମଣିଷର ଯେ ଅସଂଖ୍ୟ କ୍ଷତି ହୁଏ, ସେ କଥା ତ ଆପଣମାନେ ଜାଣନ୍ତି। କିନ୍ତୁ ସବୁଠାରୁ ବଡ କ୍ଷତି ହଉଛି ମଣିଷର ଯୋଉ ସୂକ୍ଷ୍ମ ସାଡ଼ା ପ୍ରବଣତା, ମଣିଷର ମସ୍ତିଷ୍କର କୋଷ ଗୁଡିକ ଆସ୍ତେ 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 ଠିକ ହେଇଯାଉଛି, ମୋଟା ବୁଦ୍ଧିଆ ହେଇଯାଉଛି ମଣିଷ। ଜୀବନ ବିଷୟରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଜୀବନ ଦୃଷ୍ଟିଭଙ୍ଗୀ ନେଇ ଜୀବନଟାକୁ ମଣିଷ ବିଚାର କରିବାର ଶକ୍ତି ମଣିଷ ହଜି ଯାଇଛି। ଏଇ କାମ କଲେ, ଏଇ ପ୍ରକାର କାମ କଲେ 5 ବର୍ଷ ପରେ କଣ କ୍ଷତିଟା ହବ ମୋର ଏବଂ ମୋର ସମାଜର, 10 ବର୍ଷ ପରେ କଣ କ୍ଷତିଟା ହବ ମୋର ଏବଂ ମୋ ସମାଜର, ସେଇ କଥାଟା ମଣିଷ ସୂକ୍ଷ୍ମାତି ସୂକ୍ଷ୍ମ ଚେତନାର ଅବକ୍ଷୟ ଘଟୁଛି ମଣିଷର। ଏଇ ଯେତେ ମଣିଷ ଆମର ମାଛ ମାଂସ ଖାଇବାରେ ଲାଗିଛି, ଏ ସମସ୍ତ କଥା ଅତି ସୂକ୍ଷ୍ମ ଭାବରେ ଯଦି ମଣିଷ ବିବେଚନା ଭିତରକୁ ନିଏ, ତାହେଲେ ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ର ଜୀବନରେ ଏକ ମହାଜାଗତିକ ରୂପ ଆମ ଆଗରେ ଉପସ୍ଥାପିତ କରିଦେଇଛନ୍ତି।
ସେ ଯଜନ ଯାଜନ ଇଷ୍ଟବୃତ୍ତି, ସୁସ୍ଥ ସଦାଚାର ଭିତରେ ଜୀବନକୁ ସରସ ସୁନ୍ଦର କରିବାର ସମସ୍ତ ଟେକ୍ନୋଲୋଜି, ସମସ୍ତ କୂଟ କୌଶଳ ମହଜୁଦ ଅଛି। ତାକୁ ଲାଇଫର ଲାବୋରେଟୋରୀ ଭିତରେ ପରୀକ୍ଷା କରିବାକୁ ପଡିବ। ମୁଖସ୍ଥ କରି ନୁହେଁ, ଠାକୁରଙ୍କର ଜୀବନ ଦର୍ଶନକୁ କହିବା ପାଇଁ ନୁହେଁ, ତାକୁ ଜୀବନର ପ୍ରତିଟି ପର୍ଯ୍ୟାୟରେ ତାକୁ ରିଫ୍ଲେକ୍ଟ କରିବା, ତାକୁ ପରିପାଳନ କରିବାର ସମୟ ଆସିଛି। ଏବଂ ତାର କୌଣସି ପ୍ରକାରେ ତାଙ୍କର ଜୀବନ ଦର୍ଶନର କୌଣସି ହାଲତରେ କଣ୍ଟାମିନେଟେଡ ହବ ନାହିଁ, ସେଥିରେ କୌଣସି ପ୍ରକାର ବିକୃତି ପଶିବ ନାହିଁ, ଯାହା ପୂର୍ବବର୍ତ୍ତୀ ପୁରୁଷୋତ୍ତମ କ୍ଷେତ୍ରରେ ଘଟିଛି। ପୁରୁଷୋତ୍ତମ ଶ୍ରୀକୃଷ୍ଣଚନ୍ଦ୍ର ଚାଲିଗଲା ପରେ ମଣିଷ ଆଜି ଗୀତାକୁ ପୂଜା କରୁଛି, କିନ୍ତୁ ଗୀତାର ଯେ ମାର୍ମିକ ରୂପ, ସେଇ ଶ୍ରୀକୃଷ୍ଣ ତାଙ୍କର ଚଳଣି ମଣିଷ ଜୀବନରୁ ହଜି ଯାଇଛି। ଠାକୁର କହିଲେ, ଏଥର ମୁଁ ଆଉ ସେ ସ୍କୋପ ଦେବି ନାହିଁ। ପୁରୁଷୋତ୍ତମ ମାନେ ଚାଲିଗଲା ପରେ ତାଙ୍କର ପରବର୍ତ୍ତୀ ଦାୟାଦ ମାନଙ୍କ ଭିତରେ କିମ୍ବା ତାଙ୍କର ସୁଯୋଗ୍ୟ ଶିଷ୍ୟ ମାନଙ୍କ ଭିତରେ ତାଙ୍କର ଜୀବନ ଦର୍ଶନକୁ ଧରି ରଖିଲା ଭଳିଆ ଆଚାର୍ଯ୍ୟ ପରମ୍ପରାଟେ ନଥିଲା। ସେଇଥିପାଇଁ ସେମାନଙ୍କର ଚାଲିଗଲା ପରେ ସେମାନଙ୍କର ଅବର୍ତ୍ତମାନରେ ତାଙ୍କର ଜୀବନ ଦର୍ଶନ ଅବକ୍ଷୟ ଘଟିଛି। ଧର୍ମକୁ ବାଦ ଦେଇ, ମାନେ ବିଧାତାଙ୍କୁ ବାଦ ଦେଇ ତାଙ୍କର ବିଧାନକୁ ପୂଜା କରିବା ଆରମ୍ଭ ହୋଇଯାଇଛି। ଠାକୁର କହିଲେ, ଏଥର ମୁଁ ଆଉ ସେ ସ୍କୋପ ତୁମକୁ ଦେବି ନାହିଁ। এবার করিব নেলা অতি চমৎকার, আমি হেন নাই বুঝি তুমি কি বাছার। ଏଥର ମୁଁ ଆଉ ସେ ସୁଯୋଗଟା ତୁମକୁ ଦେବି ନାହିଁ। ତା ଠାକୁରଙ୍କର ଅବର୍ତ୍ତମାନରେ, ତାଙ୍କର ଦେହାବସାନ ପରେ ତାଙ୍କର ଚାପ୍ଟର କ୍ଲୋଜ ହେଇନାହିଁ। ସେଇ ହେରିଡିଟିର କଣ୍ଟିନ୍ୟୁଏସନ ଯୁଗାଚାର୍ଯ୍ୟ ଶିଷ୍ୟ ବଡ଼ଦାଙ୍କ ପାଖରେ ଆମେ ଦେଖିବାକୁ ପାଇଥିଲୁ। ସମସ୍ତ କନଫ୍ୟୁଜନ ର ମୀମାଂସା ସିଏ ଦଉଥିଲେ। ଆଜି ଆଚାର୍ଯ୍ୟ ପୂଜ୍ୟପାଦ ଦାଦା, ବାବାଇଦା, ଅବିନ ବାବୁ ଜେନେରେସନ ଆଫ୍ଟର ଜେନେରେସନ ତାଙ୍କର ହେରିଡିଟିର କଣ୍ଟିନ୍ୟୁଏସନ ଆହୁରି ସୁପ୍ରିମ ଫର୍ମରେ, ଆହୁରି ଯୁଗ ମାଫିକ, ଯୁଗ ସମସ୍ୟାକୁ ସମାଧାନ କରିବାର ସମସ୍ତ ରିଏଲିଷ୍ଟିକ ଫର୍ମର ତାଙ୍କର ସମସ୍ତ କିଛି କୂଟ କୌଶଳ ଆମ ଆଗରେ ପ୍ରତିଭାତ ହଉଛି। ଆଜି ପୂଜ୍ୟପାଦ ଦାଦା, ଅବିନ୍ଦା, ବାବାଇଦାଙ୍କର ପାଦପଙ୍କକୁ ଆସି ମଣିଷ ଜୀବନର ରାହା ପାଉଛି। ଜୀବନର ଗୋଟେ ମ୍ୟାଗ୍ନେଟିକ ପୁଲ ମଣିଷ ଆଜି ଅନୁଭବ କରୁଛି ତାଙ୍କ ଭିତରେ। ତାଙ୍କ ପାଖରୁ ଜୀବନର ଗୋଟେ ଇନ୍ସପିରେସନ ମଣିଷ ପାଉଛି। ତାଙ୍କ ପାଖରୁ ଜୀବନର ହାଇଏଷ୍ଟ ନଲେଜ, ହାଇଏଷ୍ଟ ଫୁଲଫିଲମେଣ୍ଟ ପାଉଛି ମଣିଷ। ତେଣୁ ମନ୍ଦିର ଭିତରକୁ ଯିବାକୁ ଯେମିତିକା ତା ପୂର୍ବରୁ ଯେମିତି ମୁଖଶାଳା ଭିତରକୁ ଯିବାକୁ ପଡେ, ଆଜି ଠାକୁରଙ୍କର ଅବର୍ତ୍ତମାନରେ ଠାକୁରଙ୍କୁ ବୁଝିବାକୁ ହେଲେ ପୂଜ୍ୟପାଦ ଦାଦାଙ୍କ ମଧ୍ୟ ଦେଇ ଯିବାକୁ ପଡିବ। ତାଙ୍କୁ ଆଗେ ବୁଝିବାକୁ ପଡିବ। ତାଙ୍କର ସମସ୍ତ ଲାଇକିଂ ଆମ ଜୀବନର ଲାଇକିଂ ହେଇ ଉଠିବ, ତାଙ୍କର ଡିସଲାଇକିଂ ଆମର ଡିସଲାଇକିଂ, ତାଙ୍କର ପସନ୍ଦ ଆମର ପସନ୍ଦ, ତାଙ୍କର ନାପସନ୍ଦ ଆମର ପସନ୍ଦ। ଏଇ ମୁହୂର୍ତ୍ତରେ, ନିକ୍ ଅଫ the hour, ଏଇ ମୁହୂର୍ତ୍ତରେ ସମାଜକୁ ରକ୍ଷା କରିବା ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ there is no second way out except ଲୋକ ସଂଗ୍ରହ। କେବଳ ଲୋକ ସଂଗ୍ରହକୁ ବାଦ ଦେଲେ, to make each and every individual into the common platform of the living ideal. ପ୍ରତ୍ୟେକ ମଣିଷଟାକୁ ଜୀବନ୍ତ ଆଦର୍ଶଙ୍କ ସହିତ ଯୁକ୍ତ କରିବା ହିଁ ଲୋକ ସଂଗ୍ରହ। ତାକୁ ବାଦ ଦେଇ ଏ ମଣିଷକୁ ରକ୍ଷା କରାଯାଇ ପାରେ ନା। ଏଇ ଜୀବନର ଫଣ୍ଡାମେଣ୍ଟାଲ ସଭ୍ୟତାକୁ ରକ୍ଷା କରିବାର ଏ ଯୋଉ fundamental principle, only one and only principle, there is no second way out. ଏଇ କଥାଟା କେବଳ ସେ ମାଲିକ ହିଁ ଜାଣନ୍ତି। ଆପଣ ମାନେ ଗୋଟିଏ କଥାରୁ ଅନୁଭବ କରିପାରୁଥିବେ, ସମଗ୍ର ବିଶ୍ୱରେ କରୋନାର ଫାର୍ଷ୍ଟ ୱେଭ ପରେ ସମଗ୍ର ବିଶ୍ୱରେ ଅନେକ ଜିନିଷ ଖୋଲି ଯାଇଥିଲା। ଏପରିକି ସମସ୍ତ ଆଧ୍ୟାତ୍ମିକ ଅନୁଷ୍ଠାନ ମଧ୍ୟ ଖୋଲି ଦିଆଯାଇଥିଲା, ଏକ୍ସେପ୍ଟ ସତ୍ସଙ୍ଗ। ସତ୍ସଙ୍ଗ କିନ୍ତୁ ଏପର୍ଯ୍ୟନ୍ତ ଖୋଲି ନଥିଲା। ମାଲିକ ଜାଣିଛନ୍ତି ଯେ ସତ୍ସଙ୍ଗର ସେଇ ଆମର ଯୋଉ କରୋନାର କଳା ମେଘ ଆକାଶରୁ ହଟି ନାହିଁ, ହଟିଯିବ ଦିନେ ନିଶ୍ଚୟ, କିନ୍ତୁ ଯାଇ ନଥିଲା ବୋଲି ମାଲିକଙ୍କୁ ଜଣାଥିଲା। ତେଣୁ ସବୁ ଆଧ୍ୟାତ୍ମିକ ଅନୁଷ୍ଠାନ ଖୋଲି ଦିଆଯାଇଥିଲେ ମଧ୍ୟ ସତ୍ସଙ୍ଗ କିନ୍ତୁ ତାର ପ୍ରୋଟୋକଲ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆଡମିନିଷ୍ଟ୍ରେସନ, ଗୋଟେ ଦେଶର ଆଡମିନିଷ୍ଟ୍ରେସନ ଗୋଟିଏ ପ୍ରକାର, ସମଗ୍ର ବିଶ୍ୱର ଆଡମିନିଷ୍ଟ୍ରେସନ ଗୋଟିଏ ପ୍ରକାର, କିନ୍ତୁ ସତ୍ସଙ୍ଗର ଆଡମିନିଷ୍ଟ୍ରେସନ, ସତ୍ସଙ୍ଗର ପ୍ରୋଟୋକଲ ଆଉ ଗୋଟେ ପ୍ରକାର। ସେଦିନ ଠାକୁର କହି ଉଠୁଥିଲେ ତାଙ୍କ ନାତିକୁ, "The world is on one side and I am on the other side. Will you keep my side?" ସମଗ୍ର ବିଶ୍ୱ ଗୋଟିଏ ପଟରେ, ମୁଁ ଗୋଟିଏ ପଟରେ, ତୁମର ସାଇଡ ନବୁ, ତୁମର ପକ୍ଷ ନବୁ? ଚିନ୍ତା କରିପାରୁଥିବେ ଆପଣ ମାନେ। ଆଜି ଆମେ ବେସାହାରା ନହୁ, ନିଶାହାରା ନହୁ। ଠାକୁର ଯୋଉ ଆଚାର୍ଯ୍ୟ ପରମ୍ପରା ମୁଁ ଦେଇ ଯାଇଛନ୍ତି, ଏଇ ମୁହୂର୍ତ୍ତରେ ତାଙ୍କର ସେଇ 3.5 କ୍ରୋର ଦୀକ୍ଷା, 3 କୋଟି ଦୀକ୍ଷା ଆମ ଜୀବନ ଏକମାତ୍ର ସେଇଟା ଲକ୍ଷ୍ୟ ହବ, ତାଙ୍କୁ ଖୁସି କରିବା। ତାରି ଭିତରେ ସମାଜ ରକ୍ଷାର କବଚ ଅଛି। ତାଙ୍କୁ ଏନ୍ଜୟ କରାଯାଇପାରେ ତାଙ୍କର ଇଚ୍ଛାକୁ ପରିପୂରଣ କରି। To serve Lord is to enjoy our life. ଈଶ୍ୱରଙ୍କର ସେବା କରିବା ଦ୍ୱାରା ଜୀବନକୁ ଉପଭୋଗ କରାଯାଇପାରେ। ଏଇ ମୁହୂର୍ତ୍ତରେ ଆମ ଜୀବନର ସେବା କରିବାର ଏକମାତ୍ର ରାସ୍ତା ହଉଛି ତାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା। ପ୍ରତିଟି ମଣିଷକୁ ଯେତେ ପାରିବା, ପ୍ରତିଟି ମଣିଷକୁ ଈଶ୍ୱରଙ୍କ ସହିତ ପୁରୁଷୋତ୍ତମଙ୍କ ଦକ୍ଷ ଦୀକ୍ଷାରେ ଦୀକ୍ଷିତ କରି ତୋଳିବା। ପରିଶେଷରେ ଆପଣ ମାନଙ୍କର ସମସ୍ତଙ୍କର ଶାନ୍ତି, ସୁସ୍ଥି, ସୁଦୀର୍ଘ ଇଷ୍ଟ ନାମ ଜୀବନ ପ୍ରଭୁଙ୍କର ପାଦ ପଙ୍କଜରେ ପ୍ରାର୍ଥନା କରିବା ସହିତ ଆହୁରି ଏତିକି ପ୍ରାର୍ଥନା କରେ, ପ୍ରଭୁ ଆପଣମାନଙ୍କୁ ସେ ସାହସ ଦିଅନ୍ତୁ, ସେ ଶକ୍ତି ଦିଅନ୍ତୁ, ସେ ସାମର୍ଥ୍ୟ ଦିଅନ୍ତୁ, ସେ ସ୍ୱପ୍ନ ଦିଅନ୍ତୁ, ସେ ରୋମାଞ୍ଚ ଦିଅନ୍ତୁ, ସେ ପ୍ରକାର ଟେଷ୍ଟ, ସେଇ ପ୍ରକାର ଟେମ୍ପରମେଣ୍ଟ ଆପଣମାନଙ୍କ ଭିତରେ ସୃଷ୍ଟି କରନ୍ତୁ, ଯୋଉ ଟେଷ୍ଟ, ଟେମ୍ପରମେଣ୍ଟ, ଟୋନ ଏବଂ ଆଶା, ଭରସା, ସାହସ, ସମର୍ଥ ନେଇ ଆପଣମାନେ ସେଇ ପୂଜ୍ୟପାଦ ଦାଦାଙ୍କର ସେଇ ଦୀକ୍ଷାର ଅଭିଯାନକୁ ପରିପୂରଣ କରି ନିଜ ଜୀବନରେ ଧନ୍ୟ ହୁଅନ୍ତୁ। ଏଇ ମଣିଷ ସଭ୍ୟତାକୁ ରକ୍ଷା କରିବାରେ ସହାୟକ ହେଉଥାନ୍ତୁ। ପୁଣି ଥରେ ପ୍ରଭୁଙ୍କର ପାଦ ପଙ୍କଜରେ ପ୍ରାର୍ଥନା ରଖି ଆପଣମାନଙ୍କ ସମସ୍ତଙ୍କର ଶାରୀରିକ ସୁସ୍ଥତା, ଶାରୀରିକ ମଙ୍ଗଳ ଆଉ ଥରେ ପୁଣି ପ୍ରାର୍ଥନା ରଖି, তোমার ইচ্ছা করতে প্রভু নিটল চলায় চলতে পারি, মন বিবেকের শরীর দিয়ে দেখতে শুনতে বুঝতে পারি, এই তো আমার চাহিদা প্রভু, এই তো আমার জীবন চলন, আগল ভঙ্গা এই হৃদয়ে অটল রহুক তোমার আসন, বন্দে পুরুষোত্তমম। জয়গুরু। ଭୁଲ ଥିଲେ କ୍ଷମା କରିବା ଭାଇ। ଜୟଗୁରୁ।
ଜୟଗୁରୁ। ସୁନ୍ଦର ଭାବରେ ଆଲୋଚନା କଲେ, ବହୁତ ଦିଗ ଦେଇକି ବହୁତ ସୁନ୍ଦର ଆଲୋଚନା। ଏ ଆଲୋଚନା ବହୁତ ସୁନ୍ଦର ଲାଗିଲା। ଯାଉ ସମୟ ସରିଯାଇଛି। ପୁଣି ଥରେ ପଟ୍ଟନାୟକ ଭାଇଙ୍କି ମୋର ଜୟଗୁରୁ ଜଣାଉଛି ଅନ୍ତର ହୃଦୟରୁ। ମୁଁ ସାମାନ୍ୟ ମାତ୍ର ଗୋଟେ 2 ମିନିଟ କହି ସମାପନୀ ସଙ୍ଗୀତ କରାଯିବ। ବନ୍ଦେ ଲୋକତିଲକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତିଶରଣଂ ପ୍ରବୁଦ୍ଧ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ମୋର ଶତକୋଟି ନତଦାନ ପ୍ରଣାମ। ବିଶ୍ୱ ବନ୍ଦନୀୟ ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଶ୍ରୀ ଶ୍ରୀ ଦାଦା ସଭିଙ୍କ ଶ୍ରୀପାଦ ପଙ୍କଜ ତଳେ ମୋର ଶତକୋଟି ନତଦାନ ପ୍ରଣାମ। ଆଜିର ଏଇ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ପୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁ ଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ହୃଦୟର ଜୟଗୁରୁ ନିବେଦନ କରେ। ଆଜି ଆଲୋଚନା ବହୁତ ଭାବଗର୍ଭକ ହେଇଛି, ଭଜନ କୀର୍ତ୍ତନ ମଧ୍ୟ ବହୁତ ସୁନ୍ଦର ହେଇଛି, ଯୋଉଟା କି ଆହୁରି ଭାବୁଥିଲି କିଛି ସମୟ ଭାଇଙ୍କ କଥା ଶୁଣିବା ପାଇଁ। ପ୍ରଥମ ଥରେ କରି ତାଙ୍କ କଥା ମୁଁ ଶୁଣିଲି ତ ବହୁତ ଭଲ ଲାଗିଲା। ସେ ଯାହା ହଉ, ଏଭଳି ଭଳି ଆଲୋଚନା ଯୋଉଟା କି ବହୁତ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ଅନେକ ଦିଗ ଦେଇକି ଆଲୋଚନା କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର। ଗୋଟେ କଥା ମନକୁ ଆସୁଛି, ଠାକୁର ଯେହେତୁ ପୁରୁଷୋତ୍ତମ ସଚିଦାନନ୍ଦ, ସେ କହନ୍ତି ତାଙ୍କରି ମୁହଁର କଥା, ତାଙ୍କର ମୁହଁର ଭାଷା, ଯେ ବାଦରେ ବାଦୀ ହୁଅ ନା ତୁଇ ଜୀବନ ବାଦୀ ଅସଲ ତୁଇ, ଜୀବନଟାକୁ ଯଦି ରଖିବୁ କାଏମ ଚାଲ ଚଷି ତୋର ଜୀବନ ଭୁଇଁ। ତେଣୁ ଜୀବନଟାକୁ ଯଦି ମଣିଷ ଜୀବନକୁ ଭଲ ପାଏ, ମଣିଷ ଜୀବନକୁ କେମିତି ଜୀବନଟା ଭଲରେ ବଞ୍ଚିବ, ସେ ସଚିଦାନନ୍ଦକୁ ଧରିବାକୁ ପଡିବ, ସେଇ ପରମ ପୁରୁଷଙ୍କୁ ଧରିବାକୁ ପଡିବ। ତେଣୁ ସେ ଠାକୁର ସେ ହଉଛି ସଚିଦାନନ୍ଦ ପରମ ବ୍ରହ୍ମ। ଠାକୁର କହୁଛନ୍ତି, ସେ ତାଙ୍କର ମୁହଁର କଥା କହୁଛନ୍ତି। ଠାକୁର ହଉଛନ୍ତି he the existence of all that exist, he is the responsiveness of all that responds, he is the becoming of all that becomes. Thakur Shri Patnaik ଦା ଅନେକ କଥା କହୁଥିଲେ ଯୋଉଟା କି ଖୁବ ଭଲ ଲାଗୁଥିଲା। ସେ କହୁଥିଲେ, without spiritualism materialism is no more. Without spiritualism materialism no more. Really, the influx of spiritualism paves the way towards materialism. ତେଣୁ ମଣିଷ ଏଇ ପାର୍ଥିବ ଜଗତରେ ରହିକି ଯଦି ଆଧ୍ୟାତ୍ମିକବାଦକୁ ଧୂଳିସାତ କରିଦିଏ, ଜୀବନର ମୂଲ୍ୟ ସେ କିଛି ବୁଝିପାରେ ନା। What is life? Life is not an empty dream. Life is full of action. ତେଣୁ ଠାକୁର ସେ କଥା ଧର୍ମ ମାଧ୍ୟମରେ ଏଇ ଜୀବନଟାକୁ ଡେମନଷ୍ଟ୍ରେଟ କରିଦେଇ ଯାଇଛନ୍ତି। ଏ ଜୀବନଟାକୁ ପରୀକ୍ଷା ନିରୀକ୍ଷା କରି, ଜୀବନର ଯୋଉ ଜୀବନଟାକୁ ପରୀକ୍ଷା ନିରୀକ୍ଷା କରି ଦେଖେଇ ଯାଇଛନ୍ତି what is dharma, what is life, how to demonstrate dharma, how to maintain healthy standard of living, ଧର୍ମ। ତେଣୁ ସେ ଗୋଟେ ଧର୍ମ ହଉଛି ଗୋଟେ ମୌଳିକ ନିୟମ। Dharma is a fundamental law that sustains life and growth with effulgence of personality, both individually and collectively. ତେଣୁ ଶ୍ରୀ ଶ୍ରୀ ଠାକୁର ଅନେକ କଥା କହିଛନ୍ତି ଯୋଉଟା କି ଜୀବନରେ ପରିପାଳନ କଲେ ମଣିଷ ଗୋଟେ ଭଲରେ ରହିପାରିବ, ସୁନ୍ଦର ଭାବରେ ରହିପାରିବ। ତେଣୁ ଠାକୁର ଅନେକ କଥା କହିଛନ୍ତି।
ବର୍ତ୍ତମାନ
ମଙ୍ଗଳ କାମନା କରି ସମାପନୀ ସଙ୍ଗୀତ ଗାନ କରିବାକୁ ଅନୁରୋଧ କରୁଛି ମହେଶ ଭାଇଙ୍କୁ।
ଜୟ ଗୁରୁ, ଜୟ ଗୁରୁ ଦାଦା।
ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ ଜୟ। ସତସଙ୍ଗ କି, ସତସଙ୍ଗ କି, ସତସଙ୍ଗ କି। ପ୍ରସଙ୍ଗ ବ୍ୟବହାର। ନିଜର ତ୍ରୁଟିର ଧାରଣା ଧରି ଅନ୍ୟ ବେକରେ ଦୋଷ ଯେ ପାଏ, ଅହଂ ମତ ଏପରି ଦେଖିବ କ୍ରମେ କ୍ରମେ ହିଁ ନଷ୍ଟ ପାଏ। ନିଜର ତ୍ରୁଟିର ଧାରଣା ଧରି ଅନ୍ୟ ବେକରେ ଦୋଷ ଯେ ପାଏ, ଅହଂ ମତ ଏପରି ଦେଖିବ କ୍ରମେ କ୍ରମେ ହିଁ ନଷ୍ଟ ପାଏ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ତୋର ଯାଏ ତଳେ ଯେଉଁଠାରେ, ମରଣ ରଣରେ ଆସୁଛି ବିପାକ ସେଇ ପଥରେ ସେଇଠାରେ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ତୋର ଯାଏ ତଳେ ଯେଉଁଠାରେ, ମରଣ ରଣରେ ଆସୁଛି ବିପାକ ସେଇ ପଥରେ ସେଇଠାରେ। ବିକୃତି ସବୁ ଗୋଟାଇ ନେଇ ବିଷାକ୍ତ କାହିଁ କରୁ ସଭିଏଁ, ବିଷ ଯାହା କିଛି ନଷ୍ଟ କରି ଉଛଳି ଉଠ ଅମର ଧାରାରେ। ବିକୃତି ସବୁ ଗୋଟାଇ ନେଇ ବିଷାକ୍ତ କାହିଁ କରୁ ସଭିଏଁ, ବିଷ ଯାହା କିଛି ନଷ୍ଟ କରି ଉଛଳି ଉଠ ଅମର ଧାରାରେ। ନିଜର ତ୍ରୁଟିର ଧାରଣା ଧରି ଅନ୍ୟ ବେକରେ ଦୋଷ ଯେ ପାଏ, ଅହଂ ମତ ଏପରି ଦେଖିବ କ୍ରମେ କ୍ରମେ ହିଁ ନଷ୍ଟ ପାଏ। ତାଚ୍ଛଲ୍ୟର ଅଭିମାନେ ହେଲୁ କବି ବୈଜ୍ଞାନିକ, ଆମ୍ବଡ଼ାଇରେ ସୈନ୍ୟ ହେଲୁ ନୁହେଁ ତ ହେଲୁ ଦେଶ ପ୍ରେମିକ। ତାଚ୍ଛଲ୍ୟର ଅଭିମାନେ ହେଲୁ କବି ବୈଜ୍ଞାନିକ, ଆମ୍ବଡ଼ାଇରେ ସୈନ୍ୟ ହେଲୁ ନୁହେଁ ତ ହେଲୁ ଦେଶ ପ୍ରେମିକ। ସେଇଠି ମତେ କରିଲୁ କେତେ ମେଣ୍ଟିଲା କି ତୋର ଜ୍ୱାଳା, ଇଷ୍ଟ ସ୍ୱାର୍ଥେ କରିଲେ ସେ ସବୁ ଯାଇଥାନ୍ତା ଜଞ୍ଜାଳ। ଚାଲିଚଳନେ ରହିଲେ ଶୁଭ ଶୁଭ ହିଁ ଆସେ ପ୍ରାୟ, ଅଶୁଭଟିର ଟିକେ ଆଘାତେ ସେଠି ବି ଭାଙ୍ଗିଯାଏ। ଚାଲିଚଳନେ ରହିଲେ ଶୁଭ ଶୁଭ ହିଁ ଆସେ ପ୍ରାୟ, ଅଶୁଭଟିର ଟିକେ ଆଘାତେ ସେଠି ବି ଭାଙ୍ଗିଯାଏ। ନିଜର ତ୍ରୁଟିର ଧାରଣା ଧରି ଅନ୍ୟ ବେକରେ ଦୋଷ ଯେ ପାଏ, ଅହଂ ମତ ଏପରି ଦେଖିବ କ୍ରମେ କ୍ରମେ ନଷ୍ଟ ପାଏ। ହୁଅ ତୁ ଯୋଗୀ, ହୁଅ ତୁ ଜ୍ଞାନୀ, ଗୋସାଇ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟ ପ୍ରୀତି ନ କରିଲେ ତୁମେ କିଛି ନୁହଁ। ହୁଅ ତୁ ଯୋଗୀ, ହୁଅ ତୁ ଜ୍ଞାନୀ, ଗୋସାଇ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟ ପ୍ରୀତି ନ କରିଲେ ତୁମେ କିଛି ନୁହଁ। ସିଦ୍ଧ ନୁହେଁ ମନ୍ତ୍ର ଦିଏ ମରେ ମାରେ କରେ ହିଁ ଖାଏ, ସିଦ୍ଧ ନୁହେଁ ମନ୍ତ୍ର ଦିଏ ମରେ ମାରେ କରେ ହିଁ ଖାଏ। କଥାଟି କହିବୁ ଗୁଡ଼ ସମତୁଲ ଲାଗି ରହିଥିବ, ମଧୁର କଥାଟି କଠୋର ହୋଇଲେ ଉଲ୍ଟା ଦିଗେ ଥାଏ। କଥାଟି କହିବୁ ଗୁଡ଼ ଲାଗି ରହିଥିବ ଦେହେ, ମଧୁର କଥାଟି କଠୋର ହୋଇଲେ ଉଲ୍ଟା ଦିଗେ ଥାଏ। ନିଜର ତ୍ରୁଟିର ଧାରଣା ଧରି ଅନ୍ୟ ବେକରେ ଦୋଷ ଯେ ପାଏ, ଅହଂ ମତ ଏପରି ଦେଖିବ କ୍ରମେ କ୍ରମେ ନଷ୍ଟ ପାଏ। ନିଜର ତ୍ରୁଟିର ଧାରଣା ଧରି ଅନ୍ୟ ବେକରେ ଦୋଷ ଯେ ପାଏ, ଅହଂ ମତ ଏପରି ଦେଖିବ କ୍ରମେ କ୍ରମେ ହିଁ ନଷ୍ଟ ପାଏ। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ
ଜୟ। ଜୟ।
ଜୟ।
ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟ ଜଗତ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟ ଜଗତ
ଜୟ। ଜୟ।
ଜୟ।
ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କି ସତସଙ୍ଗ କି
ଜୟ। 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 ଜୟ।
ଜୟ।
ସତସଙ୍ଗ କି ସତସଙ୍ଗ କି
ଜୟ।
ଜୟ।
ବନ୍ଦେ ପୁରୁଷୋତ୍ତମ।
ଜୟ।
ବନ୍ଦେ
ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟପିତୃନ୍, ବନ୍ଦେ ମାତୃବର୍ଗାନ୍,
ବନ୍ଦେ ମାତୃବର୍ଗାୟ,
ବନ୍ଦେ ଅଙ୍କୃଷ୍ଟ ଦୈବତಂ, ବନ୍ଦେ ପୁରୁଷୋତ୍ତମಂ,
ଶ୍ରୀ ଶ୍ରୀ ଠାକୁର
ବନ୍ଦେ ପୁରୁଷୋତ୍ତମಂ।
ଜୟ।
ଜୟ।
ଜୟ ଗୁରୁ।
ଜୟ ଗୁରୁ, ଜୟ
ଜୟ ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ, ସମସ୍ତଙ୍କୁ। ବିଜୟ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ହଁ, ଜୟ ଗୁରୁ, ଜୟ ଗୁରୁ।
ସମସ୍ତ ଭାଇମାନଙ୍କୁ ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ, ଜୟ
ପ୍ରୋବ୍ଲେମ ଥିଲା ଯାହା ବିଜୟ ଦାଙ୍କର ଆଜି ଉର୍ଜି ଯାଜନ ସମସ୍ତଙ୍କୁ ପ୍ରୀତ କରିଛି। ଆଉ ଅଲେଖ ଦାଙ୍କର ଆଜି ସୁନ୍ଦର ଭାବରେ ପରିଚାଳନା, ଭାଇମାନଙ୍କର ଭଜନ କୀର୍ତ୍ତନ ଆଜି ସମସ୍ତଙ୍କୁ ଖୁସି କରିଛି। କିନ୍ତୁ ନେଟର ଟିକେ ପ୍ରୋବ୍ଲେମ ଥିଲା ଆଜି, ସବୁ ଗୁଡାକ ମୋବାଇଲ ନେଟ ଖରାପ ଥିଲା। ଯାହା ହଉ ଆମମାନେ ମା ଟିକେ ସମସ୍ତେ ଖୁସି ହେଇଛନ୍ତି। ଆଉ ସମସ୍ତଙ୍କୁ ମୁଁ ଜୟଗୁରୁ ପ୍ରଣାମ। ଆଉ ଆଗାମୀ ପାଇଁ ଜଣେଇକି ରହୁଛି।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ। କୀର୍ତ୍ତନ ଭାଇ, କୀର୍ତ୍ତନ ଭାଇ ଜୟଗୁରୁ। ଶ୍ରୀଧର ଭାଇ ଜୟଗୁରୁ। ଅଲେଖ ଦା ଜୟଗୁରୁ। ଜୟଗୁରୁ, ଜୟଗୁରୁ। ମାନସ ଭାଇ ଜୟଗୁରୁ। ଶରତ ଭାଇ ଜୟଗୁରୁ।
ଜୟଗୁରୁ, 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 ଜୟଗୁରୁ।
ମାନସ ଭାଇ ଜୟଗୁରୁ, ଜୟଗୁରୁ।
ତ ଶୁଭିଲା ନା କୋରସଟା?
ହଁ, କୋରସ ଠିକ ରହିଲା।
ହଉ ହଉ।
ଠିକ ଅଛି, କୋରସ ଠିକ ଅଛି। ମହେଶର ଭଲ ହେଲା ଆଜି ପ୍ରେୟାର ଆଉ ସମାପନୀ ସଙ୍ଗୀତ।
ପ୍ରେୟାର ବହୁତ ବଢିଆ, ପ୍ରେୟାର।
ମହେଶକୁ ମୁଁ ଜୟଗୁରୁ କରୁଛି।
ମହେଶ ଭାଇ ଜୟଗୁରୁ।
ଅଲେଖ ଦା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ।
ଶରତ ଭାଇ ଜୟଗୁରୁ।
ଜୟଗୁରୁ, ଜୟ
ଜୟଗୁରୁ ମହେଶ, ବଢିଆ ବଢିଆ ପ୍ରେୟାର ହେଇଛି ଆଜି।
ତାରିଣୀ ଭାଇ ଜୟଗୁରୁ। ଆଜ୍ଞା।
ଜୟଗୁରୁ, ଜୟଗୁରୁ।
ଏ ଲାଷ୍ଟ କୁ ଶୁଭୁଥିଲା ନା ଛଡର ଗାନ ଟା?
ହଁ ହଁ ହଁ।
ମୁଁ କହିଲି ଛଡର ଗାନ ଟା ଶୁଭୁଥିଲା ନା?
କ୍ଲିୟର ଅଛି, କ୍ଲିୟର ଅଛି।
ହଁ ହଁ।
ହଁ, କ୍ଲିୟର ଅଛି।
ଆଜ୍ଞା।
ବହୁତ ସୁନ୍ଦର ହେଇଛି। ଆଉ ସମସ୍ତଙ୍କୁ ଜୟ।